ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ପ୍ରିୟ ଡିକେ ସାର୍। ଆଚ୍ଛା, ସମସ୍ତେ କେମିତି ଅଛ? ଭଲ ଅଛ ନା? ଆଉ ପାଠ ପଢ଼ାପଢ଼ି କେମିତି ଚାଲିଛି ସମସ୍ତଙ୍କର? ଆଶା କରୁଛି ପାଠ ପଢ଼ାପଢ଼ି ଠିକ୍ଠାକ୍ ଚାଲିଥିବ, ପ୍ରିପାରେସନ୍ ଜୋରଦାର ଚାଲିଥିବ। ଆଜି ତୁମମାନଙ୍କର କ୍ଲାସ୍ 3, ତୁମମାନଙ୍କର 3 ନମ୍ବର କ୍ଲାସ୍ ଆଜି। ଆଜି ଆମେ ଡିସ୍କସନ୍ କରିବା କେଉଁଟା? ପରିସୀମା ଆଉ କ୍ଷେତ୍ରଫଳ। ବୁଝିପାରିଲ? ଯେତିକି କ୍ୱେଶ୍ଚିନ୍ ଅଛି ଆମେ ସବୁଗୁଡ଼ାକ କରିବା। ବିଲକୁଲ ବି କେହି ଟେନସନ୍ ନେବନି, ସବୁ କ୍ୱେଶ୍ଚିନ୍ ଆରାମ ଆରାମସେ ବୁଝିବା ଆମେ। ଆଚ୍ଛା, ଗୋଟେ କଥା ପିଲାମାନେ, ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହ ସେମାନେ ଶୀଘ୍ର କ୍ଲାସ୍ ଗୁଡ଼ାକ ଦେଖିନିଅ। ଆମେ ଫାଷ୍ଟ ଐକିକ ଧାରା କରିଥିଲେ, ତାପରେ ସରଳ କରର କ୍ୱେଶ୍ଚିନ୍ କରିଥିଲେ। ଆଜି ଆମେ ପଢ଼ିବା ପରିସୀମା ଆଉ କ୍ଷେତ୍ରଫଳ। ଯେତିକି କ୍ୱେଶ୍ଚିନ୍ ଅଛି ଆମେ ସବୁଗୁଡ଼ାକ ଡିସ୍କସନ୍ କରିବା। ତାପରେ ସବୁ ପାର୍ଟ ସରି ସାରିଲା ପରେ ଆମେ ପୁରୁଣା ବର୍ଷର କ୍ୱେଶ୍ଚିନ୍ ଯେତିକି ଅଛି ସବୁ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। କିଏ ବି ଆଦୌ ଟେନସନ୍ ନିଅନି, ବୁଝିପାରିଲ? ଆମେ ଦେଖ ଶୀଘ୍ର ଆରମ୍ଭ କରିବା ଆଜି କେଉଁଟା? ତୁମମାନଙ୍କର ପରିସୀମା ଆଉ କ୍ଷେତ୍ରଫଳ। ପରିସୀମା କ୍ଷେତ୍ରଫଳରେ ତୁମମାନଙ୍କର କେବଳ ଆୟତ କ୍ଷେତ୍ର ଆଉ ବର୍ଗକ୍ଷେତ୍ର, ଆୟତ କ୍ଷେତ୍ର ଆଉ ବର୍ଗକ୍ଷେତ୍ର ଉପରେ ତୁମମାନଙ୍କର କ୍ୱେଶ୍ଚିନ୍ କରିବା। ଆଉ ତ ସେମିତି କିଛି ନାହିଁ, ତୁମମାନଙ୍କର କେବଳ ଆୟତ କ୍ଷେତ୍ର ବର୍ଗକ୍ଷେତ୍ରକୁ ନେଇକି କ୍ୱେଶ୍ଚିନ୍ ଆସିବ। ବୁଝିପାରିଲ? ଦେଖ ପିଲେ, ଦେଖିପାରୁଛ ସମସ୍ତେ? ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଆଗରୁ କ୍ୱେଶ୍ଚିନ୍ ତ ଆମେ କରିବା, ତା ପୂର୍ବରୁ ଯାହା ଯାହା ଆମେ ସୂତ୍ର ଯାହା ଯାହା ଜାଣିଛେ, କେଉଁଟା ପରିସୀମା ଆଉ କ୍ଷେତ୍ରଫଳ ବିଷୟରେ ଯାହା ଯାହା ବି ବର୍ଗକ୍ଷେତ୍ର ଆୟତକ୍ଷେତ୍ର ବିଷୟରେ ଜାଣିଛେ, ସେସବୁ ଗୁଡ଼ାକ ଫାଷ୍ଟ ଆମେ ଡିସ୍କସନ୍ କରିଦେବା। ଦେଖ ପିଲେ, ଫାଷ୍ଟ ଆମେ ଆୟତକ୍ଷେତ୍ରକୁ ଡିସ୍କସନ୍ କରିବା। ବୁଝିଲ? ଆୟତକ୍ଷେତ୍ର କାହାକୁ କୁହାଯାଏ ସମସ୍ତେ ଜାଣିଛ ନା ନାଇଁ? ଆୟତକ୍ଷେତ୍ର ଦେଖ, ଆୟତକ୍ଷେତ୍ରର ନାଁ ପ୍ରଥମେ କେମିତି ହେଲା ୟାର? ୟାକୁ ତ ପ୍ରଥମେ ଏକରେ ଚତୁର୍ଭୁଜ ବୋଲି କହିବ, କାହିଁକି ନା ୟାର ଚାରିଟା ବାହୁ ଅଛି। ଦେଖିପାରୁଛ ନା ନାଇଁ? ଏ ବି ସି ଡି ମୁଁ ୟାକୁ ନାଁ ଦେଇଦେଲି। ଦେଖ ପିଲେ, ଇଏ ତ ପ୍ରଥମରେ ଚତୁର୍ଭୁଜ, ଚାରିଟା ବାହୁ ଅଛି, ତେଣୁ ଆକୁ ଆମେ ପରିସୀମା ଇଏ କ'ଣ କହିବା? ଚତୁର୍ଭୁଜ କହିବା। ତାପରେ ଯାଇକି ଆ ନାଁ ହେଲା ଆୟତକ୍ଷେତ୍ର। କେତେବେଳେ ଦେଖ, ଆୟତକ୍ଷେତ୍ର କାହାକୁ କହିବା ନା ଯାହାର ଦୁଇ ବିପରୀତ ବାହୁ ସମାନ। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ, ମାନେ ବିପରୀତ ବାହୁ ସମାନ ମାନେ ଦେଖ, ଏଡିର ବିପରୀତ କିଏ ହେବ? ବିସି। ତାହେଲେ ୟାର ବିପରୀତ ହେଲା ଇଏ, ଆଉ ୟାର ବିପରୀତ ହେଲା କିଏ? ଏ ବି। ତାହେଲେ ଏ ବି ସହିତ କିଏ ସମାନ? ଏ ବି ସହିତ ତମମାନଙ୍କର ସି ଡି ସମାନ, ଆଉ ଏ ଡି ସହିତ ତମମାନଙ୍କର ବି ସି ସମାନ। ବୁଝିପାରିଲ? ଏଇଟା ହେଲା ତମମାନଙ୍କର ଆୟତକ୍ଷେତ୍ର। ଏତିକି ନୁହେଁ, ଆଉ ଗୋଟେ ଜିନିଷ ଅଛି। ଆମେ ଦୁଇ ବିପରୀତ ବାହୁ ଖାଲି ସମାନ କହିଦେଲେ ସେ ଆୟତକ୍ଷେତ୍ର ହେବ ନାହିଁ, ଆଉ ସମସ୍ତ କୋଣ କେତେ ଡିଗ୍ରୀ ନା 90 ଡିଗ୍ରୀ ହେଇଥିବା ଦରକାର। ବୁଝିଲ? ସେଇ ଚତୁର୍ଭୁଜକୁ ଆମେ କହିବା ଆୟତକ୍ଷେତ୍ର। ବୁଝିପାରୁଛ ନା ନାହିଁ? ଏତିକି ତ ତମେ ଜାଣିଲ ବେସିକ୍ କନସେପ୍ଟ ଏଇଟା। ପ୍ରଥମେ କାହାକୁ କୁହାଯାଏ ଆୟତକ୍ଷେତ୍ର, ଆୟତକ୍ଷେତ୍ର ବିଷୟରେ ଜାଣିଲ। ଏବେ ଆୟତକ୍ଷେତ୍ର ଭିତରେ ଆଉ କ'ଣ କ'ଣ ଅଛି ଆମେ ପଢ଼ିବା। ବୁଝିପାରିଲ ନା ନାହିଁ? ଆୟତକ୍ଷେତ୍ର ଭିତରେ କ'ଣ କ'ଣ ଅଛି ଦେଖ ପିଲେ, ଆମେ ସବୁ ଗୁଡ଼ାକ ଜାଣିବା ଏବେ। ଏଇଠି ଯେଉଁ ଅଛି ଦୁଇ ବିପରୀତ ବାହୁ ଯେଉଁ ସମାନ ଅଛି, ଗୋଟେ ବାହୁକୁ ଦେଖ, ବଡ଼ ବାହୁ ଯେଉଁଟା ଲମ୍ବାଟା ଅଛି ତାକୁ ଆମେ କ'ଣ କହିବା? ତାକୁ ଦୈର୍ଘ୍ୟ ବୋଲି କହିଥାଉ। ବୁଝିପାରିଲ ନା ନାହିଁ? ଦୈର୍ଘ୍ୟକୁ ସର୍ଟରେ ଏଲ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଏଲ୍। ଯଦି ଇଏ ହେଲା ଏଲ୍, ଇଏ ବି ତାହେଲେ କ'ଣ ହେବ? ଇଏ ବି ଏଲ୍, ଇଏ ବି ଦୈର୍ଘ୍ୟ ନା ନାହିଁ? ବୁଝୁଛ? ଆଉ ଏପଟ ସାଇଡ଼ଟା ଯଦି ତମମାନଙ୍କର ପ୍ରସ୍ଥ ହେଲା, ଆଉ ସେପଟ ସାଇଡ଼ଟା ବି କ'ଣ ହେବ? ସେପଟ ସାଇଡ଼ଟା ବି ତମମାନଙ୍କର ପ୍ରସ୍ଥ ହେଇଯିବ। ବୁଝିପାରିଲ ନା ନାହିଁ? ତାହେଲେ ଏଇଠି ଗୋଟେ ଜିନିଷ ଆମେ ଜାଣିବା, ପରିସୀମା ଆଉ କ୍ଷେତ୍ରଫଳ। ପିଲାମାନେ ଏଇଠି ଜାଣିପାରୁନ ପରିସୀମା କେଉଁଟା, କ୍ଷେତ୍ରଫଳ କେଉଁଟା। ଯଦି କିଏ ମୂଳରୁ ପଢ଼ୁଥିବ ଜାଣିପାରୁନଥିବ ପରିସୀମା କ'ଣ, କ୍ଷେତ୍ରଫଳ କ'ଣ। ପରିସୀମା ମାନେ ପିଲେ ହେଲା ଏ ଯେଉଁ ଚାରିପଟଟା, ଏ ଯେଉଁ ଚାରିପଟ ବାଉଣ୍ଡ୍ରି। ମନେକର ଏଇଟା ହେଲା ତମ ଘରର ଜମି। ଏ ଯେଉଁ ଘରର ଜମିରେ ଯେଉଁ କ'ଣ ଅଛି, ଚାରି ସାଇଡ଼ରେ ଯେଉଁ କ'ଣ ଅଛି, ହୁଡ଼ା ଅଛି, ଯେଉଁ ହିଡ଼ ବୋଲି କହୁଛ, ତାକୁ କ'ଣ କୁହାଯାଏ? ଏ ଯେଉଁ ଚାରିପଟଟାକୁ ତମର କହିବ ପରିସୀମା। ବୁଝିଲ? ଚାରିପଟେ ଆମର ବାହୁ କ'ଣ କ'ଣ ରହିଲା ଦେଖ, ଚାରିପଟେ ରହିଲା ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ, ଆଉ କିଛି ନାହିଁ। ମନେକର ଆଉ ଗୋଟେ କଥା ମୁଁ ଏଠି କହିବି, ପରିସୀମା ତମକୁ ଯଦି କିଏ କହିଲା ଚାରିପଟେ ପଡ଼ିଆ ଚାରିପଟେ ଗୋଟେ ଥର ବୁଲିକି ଆସ, ଗୋଟେ ଥର ବୁଲିକି ଆସ ମାନେ ତମେ ଏ ରୁ ଆରମ୍ଭ କଲ, ଏ ରୁ ବି ଯାଏଁ ଗଲ, ବି ରୁ ସି ଯାଏଁ ଗଲ, ସି ରୁ ଡି ଯାଏଁ, ଡି ରୁ ଏ ଯାଏଁ। ବୁଝିପାରୁଛ? ଗୋଟେ ଥର ବୁଲି ଆସିଲେ ବି ତାକୁ ବି ପରିସୀମା କୁହାଯାଏ। ବୁଝିଲ ପିଲା? ଏଇ କଥାଟା ଭଲ ଭାବରେ ମନେ ରଖିଥିବ। ଗୋଟେ ଥର ବୁଲି ଆସିଲେ ତାକୁ କ'ଣ କହିବା ଆମେ? ପରିସୀମା। ବାସ୍, ବୁଝିପାରିଲ? ପରିସୀମା ତାହେଲେ କ'ଣ କ'ଣ କରିବା ଦେଖ। ଦୈର୍ଘ୍ୟ କେତେଟା ଦୈର୍ଘ୍ୟ ମିଶୁଛି? ଦୈର୍ଘ୍ୟ ଦୁଇଟା ଅଛି ଆଉ ପ୍ରସ୍ଥ ଦୁଇଟା ଅଛି। ତାହେଲେ ସୂତ୍ର କ'ଣ ହେଇଗଲା? ସୂତ୍ର ହେଇଗଲା ତମମାନଙ୍କର 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝିଲ? ଏଇଟା ତ ସୂତ୍ର, କିନ୍ତୁ ମୁଁ ତମମାନଙ୍କୁ ସର୍ଟରେ ବତାଉଛି, ତମମାନେ କେମିତି ସହଜରେ ମନେ ରଖିବ। କ'ଣ କରିବ? ଆୟତକ୍ଷେତ୍ରର ମୁଖ୍ୟ ଜିନିଷ କ'ଣ କ'ଣ ଅଛି? ଆୟତକ୍ଷେତ୍ରର ମୁଖ୍ୟ ଜିନିଷ ହେଲା ଦୈର୍ଘ୍ୟ, ଆଉ ଗୋଟେ ହେଲା ପ୍ରସ୍ଥ। ବୁଝିଲ? ତମେ କ'ଣ କରିବ ନା ଦୈର୍ଘ୍ୟ ପ୍ରସ୍ଥ ଯଦି ତମମାନଙ୍କୁ ଦେଇଛି, ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶେଇ ଦେବ ଫାଷ୍ଟ, ତାପରେ ଦୁଇରେ ଗୁଣିଦେବ।
ବୁଝିପାରିଲ? ଦୈର୍ଘ୍ୟ ପ୍ରସ୍ଥ କ'ଣ କରିବ? ମିଶେଇ ଦେବ, ତାପରେ ଇଣ୍ଟୁ 2 କରିଦେବ ବା 2 ଗୁଣା କରିଦେବ। ବୁଝିପାରିଲ ନା ନାହିଁ? ଦୈର୍ଘ୍ୟ ଯଦି ତୁମମାନଙ୍କୁ 5 ଦେଲା, ପ୍ରସ୍ଥ ଦେଲା କେତେ? 3 ଦେଲା, ତେବେ କ'ଣ କରିବ? 5 3 8, 8 2 ଗୁଣ 16 ହେଇଗଲା ତୁମର ପରିସୀମା। ବୁଝିପାରିଲ? ଏଇଟା ଥିଲା ପରିସୀମା। ଆଉ କ୍ଷେତ୍ରଫଳ କ'ଣ କରିବ? କ୍ଷେତ୍ରଫଳ ପିଲେ ଦେଖ, ମନେ ରଖ, କ୍ଷେତ୍ରଫଳ କ'ଣ କରିବ? ଯେଉଁ ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ସେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ତମେ ଗୁଣି ଦେବ। ବୁଝିଲ ନା ନାହିଁ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଲେଖିଦେଲି ମୁଁ। ଦୈର୍ଘ୍ୟ ଗୁଣନ ପ୍ରସ୍ଥକୁ ଯଦି ଗୁଣିଦେବ, ସେ ହେଇଯିବ କ'ଣ ତମମାନଙ୍କର? କ୍ଷେତ୍ରଫଳ। ବୁଝିପାରିଲ? ଏଇଟା ଥିଲା କ'ଣ ଆୟତ କ୍ଷେତ୍ରର ଏଇଟା ପରିସୀମା ଆମେ ଜାଣିଲେ, ବର୍ଗ ଇଏ ପରିସୀମା ଆଉ କ୍ଷେତ୍ରଫଳ ସୂତ୍ର। ବୁଝିପାରିଲ? ପରିସୀମା ତମେ କେମିତି ବାହାର କରିବ? ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇକି 2ରେ ଗୁଣି ଦେଲେ ହେଇଗଲା ପରିସୀମା। କ୍ଷେତ୍ରଫଳ ସିଧା ସିଧା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବ। ବୁଝିପାରିଲ? ଏଇଟା ଥିଲା ତମମାନଙ୍କର କୋଉଟା? ଆୟତ କ୍ଷେତ୍ର। ବୁଝିପାରିଲ? ଏବେ ଆମେ ଜାଣିବା କ'ଣଟା? ବର୍ଗକ୍ଷେତ୍ର ବିଷୟରେ ଟିକେ ଜାଣିବା। ଦେଖ, ବର୍ଗକ୍ଷେତ୍ର କ'ଣ? ଇଏ ବି ବର୍ଗକ୍ଷେତ୍ର। ପ୍ରଥମେ ତାକୁ ଚତୁର୍ଭୁଜ ବୋଲି କହିବ। କ'ଣ କହିବ? ପ୍ରଥମେ ତାକୁ ଚତୁର୍ଭୁଜ ବୋଲି କହିବ। ବୁଝିପାରିଲ ନା ନାହିଁ? ଦେଖ ପିଲେ, ମୁଁ ନାଁ ଦେଇଦେଲି ABCD। ଦେଖ, ଇଏ ଗୋଟେ ଚତୁର୍ଭୁଜ ଯାହାର ସବୁ ଯାକ ବାହୁ ସମାନ, ଯାହାର ଚାରିଟି ଯାକ ବାହୁ ସମାନ ଆଉ ସବୁ କୋଣ କେତେ ଡିଗ୍ରୀ? ଯେମିତି ତାର କହିଥିଲେ 90 ଡିଗ୍ରୀ, ୟାର ମଧ୍ୟ ସେମିତି ସବୁ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ କ'ଣ କହିବା? ୟାକୁ ଯଦି ଆମେ ବାହୁ ବୋଲି କହିବା, ତାହେଲେ ସମସ୍ତେ ବାହୁ ହେଇଯିବେ। ଇଏ ବି ବାହୁ, ସେ ବି ବାହୁ, ସେ ବି ବାହୁ। ତାହେଲେ କେତେଟା ବାହୁ ଅଛି ତମମାନେ କହିପାରିବ? ଚାରିଟି ବାହୁ ଅଛି। ତେବେ ତମମାନଙ୍କୁ ଏଠି ଯଦି ପରିସୀମା ପଚରାଗଲା, ତେବେ ତମେ କ'ଣ କହିବ? ତେବେ ତମେ କହିବ ଚାରିଟା ବାହୁ ଅଛି ସାର୍, 4 ଗୁଣନ ବାହୁ ହେଇଗଲା। ଆମେ ବାହୁକୁ 4 ଗୁଣିଦେବା। ଚାରିଟା ବାହୁ ମିଶାଇବା ଅପେକ୍ଷା ଚାରିଟା ବାହୁ ତମେ ମିଶାଇଥାନ୍ତ ଏମିତି ବାହୁ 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 ବାହୁ। ହେଲେ ଆମେ କ'ଣ କରିବା? ବାହୁକୁ ସେତିକି ନ ମିଶାଇକି ଆମେ 4 ଗୁଣିଦେଲେ ହେଇଗଲା, ଏକା କଥା। ତାହେଲେ ବୁଝିପାରିଲ ପରିସୀମା ସୂତ୍ର କ'ଣ ବାହାରିଲା? ପରିସୀମା ସୂତ୍ର ବାହାରିଲା ତମମାନଙ୍କର 4 ଗୁଣନ ବାହୁ। କ୍ଷେତ୍ରଫଳ ସୂତ୍ର ଦେଖ, ବହୁତ ସହଜ କ୍ଷେତ୍ରଫଳ ସୂତ୍ର। ସେଇଟା ତମେ ଯେମିତି କରୁଥିଲ, ଦୈର୍ଘ୍ୟ ଥିଲା ଆଉ ପ୍ରସ୍ଥ ଥିଲା ଗୁଣୁଥିଲ। ଏଇଟା କ'ଣ ଅଛି? ଦୈର୍ଘ୍ୟ ଆଉ ପ୍ରସ୍ଥ ତ ଏଇଟା ନାହିଁ। ବାହୁ ଜାଗାରେ ବି ସେ ଦୈର୍ଘ୍ୟ, ପ୍ରସ୍ଥ ଜାଗାରେ ବି ସେ, ସରି, କ'ଣ ଅଛି? ଦୈର୍ଘ୍ୟ ଜାଗାରେ ବି ସେ ବାହୁ ଅଛି, ପ୍ରସ୍ଥ ଜାଗାରେ ବି ବାହୁ ଅଛି। ତେବେ ଆମେ କ'ଣ କରିବା? ବାହୁ ଗୁଣନ ବାହୁ କରିଦେବା। ବୁଝିଲ? କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ଯଦି ଗୋଟେ ବାହୁ ଜାଣିଛ, ମୁଁ ଯଦି ସପୋଜ ତମମାନଙ୍କୁ କହିଲି ବର୍ଗକ୍ଷେତ୍ରର ବାହୁ 5 ମିଟର, ତମେମାନେ ବୁଝି ନେବା ଦରକାର ଯେ ଇଏ ବି 5, ସେ ବି 5, ସେ ବି 5 ଆଉ ସେ ବି 5। ବୁଝିପାରିଲ? ପରିସୀମା ପଚାରିଲେ ସିଧା 4 ଗୁଣିଦେବ ଗୋଟେ ବାହୁକୁ। କ୍ଷେତ୍ରଫଳ ପଚାରିଲେ ଯେତିକିକୁ ସେତିକିରେ ଗୁଣିଦେବ, 5କୁ 5ରେ। ବୁଝିପାରିଲ ନା? ନହେଲେ ଆମେ ଆକୁ କହିପାରିବା କ'ଣ ସୂତ୍ର? ବାହୁର ସ୍କୋୟାର। ବୁଝିପାରିଲ ପିଲେ? ତ ଦେଖ, ଏବେ ଆମେ କ୍ୱେଶ୍ଚିନ୍କୁ ଯିବା। ଯେତେବେଳେ ଯେଉଁଟା ଆବଶ୍ୟକ ହେବ, ଆମେ ଏତିକି ଶିଖିଲେ ଏବେ, କିନ୍ତୁ କ୍ୱେଶ୍ଚିନ୍ ଭିତରେ ଆଉ କ'ଣ ଯଦି ଦରକାର ହେଲା ତମମାନଙ୍କର, ମୁଁ ତମମାନଙ୍କୁ ଭିତରେ ଆରାମସେ ବତେଇଦେବି ସବୁ ଜିନିଷ। କିଛି ବି କିଏ ବ୍ୟସ୍ତ ହୁଅନି। ଯିବା ଏଥର କ୍ୱେଶ୍ଚିନ୍ ଗୋଟେ ଗୋଟେ। ଠିକ୍ ଅଛି ପିଲେ, ଦେଖ, ଫାଷ୍ଟ ପ୍ରଶ୍ନ ତ କ'ଣ ଥିଲା? ପ୍ରଶ୍ନ 1 ନମ୍ବର ଦେଖ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, କ୍ଷେତ୍ରଫଳ ପଚାରିଲା। ବୁଝିପାରିଲ ନା ନାହିଁ? କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ? ଦୈର୍ଘ୍ୟକୁ ପ୍ରସ୍ଥ ସାଙ୍ଗରେ ତମେ ଗୁଣିଦେବ। 5 ଗୁଣନ 4, 5 ହେଇଗଲା କେତେ? 20 ବର୍ଗ ମିଟର। ସବୁବେଳେ କ୍ଷେତ୍ରଫଳ ମନେ ରଖିବ ପିଲେ, କ୍ଷେତ୍ରଫଳର ଏକକ ହେଲା ସବୁବେଳେ କ'ଣ? କ୍ଷେତ୍ରଫଳର ଏକକ ହେଲା ବର୍ଗ ଏକକ। ବୁଝିଲ ନା ନାହିଁ? ବର୍ଗ ଏକକ ମାନେ ବର୍ଗ ମିଟର ଥିଲେ ମିଟର ଲେଖିବ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ଲେଖିବ, କିଲୋମିଟର ଥିଲେ କିଲୋମିଟର ଲେଖିବ। ବୁଝିପାରିଲ? ତେବେ 5 ମିଟର ଦେଇଛି, 4 ମିଟର ଦେଇଛି, କ୍ଷେତ୍ରଫଳ କ'ଣ ହେବ? 5 20, ମିଟର ମିଟର ବର୍ଗ ମିଟର। ତାହେଲେ ଅପସନ୍ ନମ୍ବର 2। ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ, ଗୋଟିଏ ଆୟତାକାର କୋଠରୀର କ୍ଷେତ୍ରଫଳ ଦେଇଦେଲା ତମକୁ। ଦେଖିପାରୁଛ ନା ନାଇଁ? କ୍ଷେତ୍ରଫଳ ମାନେ ତମେ ବୁଝି ନେବା ଦରକାର, ଏଇଟା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇକି 30 ହେଇଛି। ବୁଝିଲ ନା ନାଇଁ? କ୍ଷେତ୍ରଫଳ ମାନେ ଏବେକା ତମକୁ ବୁଝେଇଲି କ୍ଷେତ୍ରଫଳ କେମିତି ବାହାରେ। କ୍ଷେତ୍ରଫଳ କେମିତି ବାହାରେ ପିଲେ? କ୍ଷେତ୍ରଫଳ ବାହାରେ ତମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝୁଛ? ତାହେଲେ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ କ୍ଷେତ୍ରଫଳ ହୁଏ। ଯେଉଁ 30ଟା ଦେଇଛି, ଏଇଟା ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣି ହେଇକି ଅଛି। ତାହେଲେ ଦୈର୍ଘ୍ୟ ଯଦି 6 ମିଟର ହେଲା, 6ରେ ଆମେ କେତେ ଗୁଣିଲେ 30 ହେବ ସେଇଟା? ତ ଦେଖ ପିଲେ, ଆମେ 3 ନମ୍ବର କ୍ୱେଶ୍ଚିନ୍ କରିବା ଏବେ। ଦେଖ, ଏଇଟା ଆସିଲା ବର୍ଗକ୍ଷେତ୍ରର କ୍ୱେଶ୍ଚିନ୍। ବୁଝିଲ? ଗୋଟିଏ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ ତମମାନଙ୍କୁ ଦେଇଦେଲା କେତେ? 225 ବର୍ଗ ମିଟର। ତେବେ ଏହାର ବାହୁର ଦୈର୍ଘ୍ୟ। ମୁଁ ତମମାନଙ୍କୁ ଏବେ ବତେଇଥିଲି ଜଷ୍ଟ ଟିକେ ଆଗରୁ କ'ଣ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁକୁ ବାହୁରେ ଗୁଣିଦେଲେ ହେଇଯାଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ।
ତାହେଲେ ଏମିତି କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ, ମାନେ ଆମେ ଯଦି ବାହୁକୁ 15 ନେବା, 15କୁ 15 ଗୁଣିଲେ 225 ହେଉଛି କି? ହେଇଯାଉଛି। ତେଣୁ ତୁମର ଆନ୍ସର୍ ହେଇଯିବ କ'ଣ? 15 ମିଟର। ବୁଝିପାରିଲ ନା ନାହିଁ? ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ସେଇଟା ହେଇଗଲା କାହାର କ୍ଷେତ୍ରଫଳ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ମାନେ ବାହୁ ଯଦି ଆମେ 15 ନେବା, 15କୁ 15 ଗୁଣିଲେ 225 ହେଉଛି ନା ନାହିଁ? ହେଉଛି। 15 ବର୍ଗ ହେଲା 225। ତେଣୁ ତୁମମାନେ କହିଦେବ ଅପସନ୍ ନମ୍ବର 1 ହେବ ତୁମର ଆନ୍ସର୍। ନେକ୍ସଟ ଦେଖ, ସମାନ କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗାକାର ଆଉ ଗୋଟେ ଆୟତାକାର ପଡ଼ିଆ ଅଛି। ବୁଝିପାରୁଛ ପିଲେ? ସମାନ କ୍ଷେତ୍ରଫଳ ଏଇଠି କ'ଣ କ'ଣ ଅଛି କୋଶ୍ଚିନ୍ ଦେଖ। ସମାନ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗାକାର କ୍ଷେତ୍ର ଅଛି ଆଉ ତୁମମାନଙ୍କ ପାଖରେ ଗୋଟେ ଆୟତାକାର ପଡ଼ିଆ ଅଛି। ବୁଝିପାରୁଛ? ଦେଖ କ'ଣ କ'ଣ ଅଛି, ମୁଁ ଫାଷ୍ଟ ଆଗ ତୁମମାନଙ୍କୁ ବନେଇ ଦେଉଛି, ଚିତ୍ରରେ ବୁଝେଇ ଦେଉଛି। ଗୋଟେ ହେଲା ବର୍ଗ କ୍ଷେତ୍ର ଅଛି ତୁମର, ବର୍ଗାକାର ପଡ଼ିଆ ଅଛି, ଆଉ ଗୋଟେ ଅଛି ତୁମମାନଙ୍କର ଆୟତାକାର ପଡ଼ିଆ। ବୁଝିଲ ନା ନାଇଁ? ବର୍ଗକ୍ଷେତ୍ର ଆଉ ଆୟତକ୍ଷେତ୍ରର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ତ ଦୈର୍ଘ୍ୟ ନାହିଁ, ବାହୁ ଅଛି। ବୁଝୁଛ ନା ନାଇଁ? ବର୍ଗକ୍ଷେତ୍ରର ସବୁଗୁଡ଼ାକ କ'ଣ ହେବ? ବାହୁ ହେବ। ତେଣୁ ବର୍ଗକ୍ଷେତ୍ରର ବାହୁ ତୁମମାନଙ୍କୁ ଦେଇଛି 15 ମିଟର। ତୁମମାନେ କହିଦେବ ଏଇଟା କ'ଣ ସାର୍, ସବୁ ବାହୁ ସମାନ, ତାହେଲେ ଇଏ ବି 15, ସେ ବି 15, ସେ ବି 15, ଇଏ ବି 15। ବୁଝିଲ ନା ନାଇଁ? ୟାର କ୍ଷେତ୍ରଫଳ ଯଦି ତୁମମାନଙ୍କୁ ପଚାରିଲି, କାହାର କ୍ଷେତ୍ରଫଳ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତୁମମାନେ କହିଦେବ କ'ଣ? 15କୁ 15 ଗୁଣିକି କହିବ କେତେ ହେବ? 225 ବର୍ଗ ମିଟର ଆସିବ। ବୁଝିପାରୁଛ ନା ନାଇଁ? 225 ବର୍ଗ ମିଟର ଆସିବ। ତେବେ ୟାର ତମମାନଙ୍କୁ ଦୈର୍ଘ୍ୟ ଦେଇଦେଇଛି, କାହାର? ଆୟତ କ୍ଷେତ୍ରର ତମମାନଙ୍କୁ ଦୈର୍ଘ୍ୟ ଦେଇଦେଇଛି କେତେ? 22.5। ବୁଝିଲ? ତାହେଲେ ଏଇ ପ୍ରସ୍ଥ ତମମାନଙ୍କୁ ପଚାରିଲା କେତେ ହେବ? ତାହେଲେ 22.5ରେ ଆମେ ଏମିତି କେଉଁ ସଂଖ୍ୟା ଗୁଣିବା ଯେ 225 ହେବ କହିଲ? କାହିଁକିନା ସେ ତମକୁ କହିଲା ୟାର କ୍ଷେତ୍ରଫଳ ଯେତିକି, ୟାର କ୍ଷେତ୍ରଫଳ ବି ସେତିକି। ବୁଝୁଛ ନା ନାହିଁ? ତେବେ 200 ଟୁ 22.5କୁ ଆମେ ଏମିତି କେଉଁ ସଂଖ୍ୟାରେ ଗୁଣିବା ଯେ, ବୁଝିଲ, ଏମିତି କେଉଁ ସଂଖ୍ୟାରେ ଗୁଣିବା ଯେ ଯେମିତି କେତେ ଆସିବ ଆମର ଉତ୍ତର? 225। ତମମାନଙ୍କୁ ବତେଇଥିଲି ଏଇ ଦଶମିକ ଯଦି ଡାହାଣ ପଟକୁ ଆସିବ କ'ଣ ହେବ? ଦଶମିକ ଗୁଣନରେ ଯେତେବେଳେ ତମକୁ ସରଳ କର ପଢ଼ା ହେଇଥିଲା ସେତେବେଳେ ତମେ ଶିଖିଥିଲ ଦଶମିକ, ଟିକେ ଟିକେ ବତେଇଥିଲି ତମମାନଙ୍କୁ। ଏଇ ଯେଉଁ ଦଶମିକ ଅଛି ଆମେ କ'ଣ କରିବା, ଗୋଟେ 10 ଗୁଣି ଦେଲା ପରେ ଏ ଦଶମିକ ଏପଟକୁ ପଳେଇ ଆସିବ, ମାନେ 225 ହେଇଯିବ। ତାହେଲେ ତମର ଆନ୍ସର ହେଇଗଲା କେତେ? 10 ମିଟର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ଏଇଟା ବୁଝିଲ କେମିତି ହେଲା? ଦେଖ ସହଜ କ୍ୱେଶ୍ଚିନ୍ ଅଛି, ଏବେ ଆରମ୍ଭରୁ ସହଜ ସହଜ ଅଛି, ତାପରେ ଆମେ ଯିବା ସବୁ କ୍ୱେଶ୍ଚିନ୍କୁ ଡିଲ୍ କରିବା। ଦେଖ ଏଇଠି ଏଇଟା ହେଲା ତମମାନଙ୍କର ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଖିପାରୁଛ 31, ଆଉ ପ୍ରସ୍ଥ ଦେଇଛି କେତେ? 4 ମିଟର। ତେବେ ତମମାନଙ୍କୁ କ୍ଷେତ୍ରଫଳ ପଚାରିଲା, ତାହେଲେ 4 ଗୁଣି ଦେବା, 4 କେ 4, 4 ତିରିକି 12। କେଉଁଠି ଅଛି? ଅପସନ୍ ନମ୍ବର 1। ବୁଝିହେଲା? ନେକ୍ସଟ ଦେଖ, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଥାକ୍ରମେ ଦେଇଦେଇଛି ପିଲେ। ବୁଝିଲ? ଗୋଟେ ଆୟତକ୍ଷେତ୍ର ମୁଁ ଗୋଟେ କାଟି ଦେଉଛି ଆଗ ତମମାନଙ୍କ ପାଇଁ। ଏଇଟା ହେଲା ଗୋଟେ ଆୟତକ୍ଷେତ୍ର। ବୁଝିଲ? ଦୈର୍ଘ୍ୟ ଦେଇଛି କେତେ? 25 ମିଟର। ଦୈର୍ଘ୍ୟ ଦେଇଦେଲା, ଏଇଟା ହେଲା 25 ମିଟର ତମମାନଙ୍କର, ଆଉ ପ୍ରସ୍ଥ ଦେଇଦେଲା 15 ମିଟର। ବୁଝୁଛ? ତେବେ ସେ କହିଲା ତମମାନଙ୍କୁ 1 ମିଟର ଲମ୍ବ ପାଚେରୀ ଟେକିବାକୁ 10 ଟଙ୍କା ଖର୍ଚ୍ଚ ହୁଏ। ପାଚେରୀ ଟେକିବ। ଆଚ୍ଛା, ଏଇଟା ଗୋଟେ କ୍ୱେଶ୍ଚିନ୍ ପିଲେ ମନେ ରଖ, ଏଇଟା ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ବୁଝିଲ ନା ନାହିଁ? ସେଇଟା ତ ନର୍ମାଲ କ୍ୱେଶ୍ଚିନ୍, ଆମେ ଯେତିକି କରିଲେ ସାଧା କ୍ୱେଶ୍ଚିନ୍। ଏବେ ଏଇଟା ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚିନ୍ ଆମେ ପଢ଼ିବା। ସେ କହିଲା ତମମାନଙ୍କୁ ୟାର ଚାରିପଟେ ତମେ ପାଚେରୀ ଦେବ। ବୁଝିପାରିଲ? ଏ ଯେଉଁ ଜମି ଅଛି, ଯେଉଁ ପଡ଼ିଆ ଅଛି ତମମାନଙ୍କର, ୟା ଚାରିପଟେ ତମେ ପାଚେରୀ ଦେବ। ପାଚେରୀ ଯେତେବେଳେ ଦେବ, ବୁଝିଲ ନା ନାହିଁ, ପାଚେରୀ ଦେବ ଯଦି, ପାଚେରୀ କ'ଣ ଭିତରେ ଦିଆଯାଏ କି? ଭିତରେ ନାହିଁ। ଏ ଯେଉଁ ଚାରିପଟେ ଦେବ, ଚାରିପଟେ ଦେବ ପାଚେରୀ, ଏମିତି ଚାରିପଟେ ଯଦି ପାଚେରୀ ଦେଲ ତେବେ କ'ଣ ହେବ ନା, ସେ କହିଲା ତମକୁ 1 ମିଟର ପାଚେରୀ ଦେବାକୁ 10 ମିଟର 10 ଟଙ୍କା ଖର୍ଚ୍ଚ ହୁଏ। ତେବେ ଆମେ ଚାରିକଡ଼େ ପାଚେରୀ ଟେକିବାକୁ କେତେ ଖର୍ଚ୍ଚ ହେବ? ଚାରିପଟକୁ ଆମକୁ ପାଚେରୀ ଦେବାର ଅଛି। ବୁଝିପାରୁଛ ନା ନାହିଁ? ଚାରିପଟ ମାନେ ତମେ ମାନେ କ'ଣ ବୁଝିବ? ପରିସୀମା। ତାହେଲେ ଫାଷ୍ଟ ୟାର ପରିସୀମା ତମେ ବାହାର କରିଦେବ। ଏବେ ତମମାନଙ୍କୁ ବତେଇଥିଲି 25 ଦୁଇଟାକୁ ମିଶେଇ ଦେବ, 2ରେ ଗୁଣି ଦେବ। 25 15 ମିଶିଲେ ହେଲା ତମମାନଙ୍କର 40, 40 ଦୁଇ ଗୁଣି କେତେ? ପରିସୀମା ତମମାନଙ୍କର ଟୋଟାଲ ପଳେଇ ଆସିଲା 80 ମିଟର। ବୁଝିଲ? ସେ କହିଲା 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଥିଲା? 10 ଟଙ୍କା। ତେବେ 80 ମିଟରକୁ କେତେ ଖର୍ଚ୍ଚ ହେବ? ସବୁ ଜାଗା ତମର 80 ମିଟର ଆସିଲା ନା? ସବୁ ଜାଗା କେତେ ଆସିଲା? ଚାରିପଟ 80 ମିଟର। ତେବେ ଆମେ କ'ଣ କରିବା? 10 ଗୁଣନ 80 କରିଦେବା। କେତେ ହେଇଗଲା? 800 ଟଙ୍କା ଖର୍ଚ୍ଚ ହେବ। ଅପସନ୍ ନମ୍ବର 1। ବୁଝିପାରିଲ? ନେକ୍ସଟ ଯିବା। ଦେଖ, ଗୋଟିଏ ଟାଇଲର ମାପ ଦେଇଛି ତମମାନଙ୍କୁ ଏତିକି। ବୁଝିଲ ନା ନାହିଁ? 5 ମିଟର ଲମ୍ବର ଆଉ 4 ମିଟର ପ୍ରସ୍ତର ଛାତରେ ବିଛେଇବାକୁ କେତେ ଖଣ୍ଡ ଟାଇଲ୍ ଲାଗିବ? ଦେଖ ଏଇଠି ପିଲା ଗୋଟେ ପ୍ରକାର କ୍ୱେଶ୍ଚିନ୍ ଏଇଟା ଆସିଲା।
ଇଏ ହେଲା ତମମାନଙ୍କର ଗୋଟେ ଛାତ, ଆୟତାକାର ଛାତ, ବୁଝିଲ? ଆମେ ଟାଇଲ୍ ବିଛାଇବା। ଟାଇଲ୍ କ'ଣ ଚାରିପଟେ ବିଛାଯାଏ କି? ଟାଇଲ୍ ତମମାନଙ୍କର ଭିତରେ ବିଛାଇବ। ଦେଖ ପିଲେ, ଏଇଠି ମୁଁ ତମମାନଙ୍କୁ ଆଉ ଟିକେ ଜିନିଷ କହିବା କଥା ଆରମ୍ଭରୁ ଯେ ପରିସୀମା ଯେଉଁ ବୁଝିଲ ଚାରିପଟେ, କ୍ଷେତ୍ରଫଳ ଅର୍ଥ କ'ଣ ବୁଝୁଛ? ଏ ପରିସୀମା ବାଉଣ୍ଡ୍ରି ଭିତରେ ଯେତିକି ଜାଗା ରହିଲା, ଏଇସବୁ ଜିନିଷ ଯେତିକି ଜାଗା ଅଛି ଭିତରେ, ୟାକୁ କ୍ଷେତ୍ରଫଳ କହିବା ଆମେ, ବୁଝିପାରିଲ ନା ନାହିଁ? ଏଇ କ୍ଷେତ୍ରଫଳ ଭିତରେ ହିଁ ଆମେ ଟାଇଲ୍ ବିଛାଇବାର ଅଛି। ଗୋଟେ ଟାଇଲ୍ର ପୁଣି ତମମାନଙ୍କୁ ଦୈର୍ଘ୍ୟ ଏମିତି ଆମେ ଟାଇଲ୍ ବିଛାଇବା। ଦେଖ ପିଲେ, ଏମିତି ଆମେ ଟାଇଲ୍ ବିଛାଇବା, ବୁଝିଲ? ସେ ଟାଇଲ୍ଟା ହୁଏତ ତମମାନଙ୍କୁ ବର୍ଗାକାର ଦେଇପାରେ କି ଆୟତାକାର ଦେଇପାରେ। ଏଇଟା ତମମାନଙ୍କୁ ଦେଇଛି ଗୋଟେ ଆୟତାକାର ଟାଇଲ୍, କାହିଁକିନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି ଦେଇଛି, ମାନେ ଏଇଟା ହେଲା ଆୟତାକାର ଟାଇଲ୍ ବୋଲି ତମେ ବୁଝିବ, ବୁଝିଲ? ଟାଇଲ୍ ସଂଖ୍ୟା ଯଦି ବାହାର କରିବ ତମମାନେ କ'ଣ କରିବ ଦେଖ, ଟାଇଲ୍ ସଂଖ୍ୟା ଯଦି ବାହାର କରିବ, ଫାଷ୍ଟ ପ୍ରଥମେ ଚଟାଣର କ୍ଷେତ୍ରଫଳ ବାହାର କରିବ। ଚଟାଣର କ୍ଷେତ୍ରଫଳ ହରଣ ଗୋଟେ ଟାଇଲ୍ର କ୍ଷେତ୍ରଫଳ, ଏକଟି ଟାଇଲ୍ର କ୍ଷେତ୍ରଫଳ, ବୁଝିଲ? ଏଇ ଗୋଟେ ଜିନିଷ ମନେ ରଖିବ। ଆମେ କ'ଣ କରିବା? ଚଟାଣ ସହିତ ଟାଇଲ୍କୁ ହରିଦେବା, ବୁଝିପାରିଲ ନା ନାଇଁ ପିଲେ? ଚଟାଣର କ୍ଷେତ୍ରଫଳ ତମମାନଙ୍କୁ ଦେଇଥିଲା କେତେ ପିଲେ ଦେଖ, କେତେ? 5 ମିଟର ଆଉ 4 ମିଟର, ବୁଝିଲ ନା ନାଇଁ? 5 ମିଟର ଆଉ ଇଣ୍ଟୁ 4 ମିଟର। ଗୋଟେ ଟାଇଲ କ୍ଷେତ୍ରଫଳ ହରଣ କରିବା ଆମେ। ଗୋଟେ ଟାଇଲ କ୍ଷେତ୍ରଫଳ 80 ସେମି, ଆଉ ନେକ୍ସଟଟା ଦେଇଥିଲା ତମମାନଙ୍କୁ 50 ସେମି, ବୁଝିଲ? ଏଇଟା ଆମେ କ'ଣ କରିବା ପିଲେ ଦେଖ, ଯେଉଁ ମିଟର ସେଣ୍ଟିମିଟର ଅଛି ଏଇଠି ଏକକ ସମାନ ନାହିଁ। ପ୍ରଥମେ ଏମିତି କ୍ୱେଶ୍ଚିନ୍ ତମମାନେ ଗୋଟେ ଜିନିଷକୁ ଧ୍ୟାନ ଦେବ, ଏକକ ପ୍ରଥମେ ସମାନ କରିବ, ବୁଝିପାରୁଛ? ଏକକ କ'ଣ ସମାନ କରିବ? ଦେଖ ପିଲେ, ଏଇଠି ସେଣ୍ଟିମିଟର ଅଛି, ଆମେ ସେଣ୍ଟିମିଟର ବନେଇବାକୁ। ତାହେଲେ 5 ମିଟର ମାନେ କେତେ ସେଣ୍ଟିମିଟର? ତମେ କହିଦେବ 500 ସେମି, ହଁ ନା ନାହିଁ? ସେମିତି 4 ମିଟର ମାନେ କେତେ? 400 ସେମି, ବୁଝିଲ ନା ନାହିଁ? ସେମି ସେମି ଏଥର କଟିଗଲା, ସେମି ସେମି କଟିଗଲା, ବୁଝିଲ? ଏଥର କାଟ, ଶୂନକୁ ଶୂନ କାଟିଦେବା, ୟାର ଗୋଟେ ଶୂନକୁ ୟାର ଗୋଟେ ଶୂନ କାଟିଦେବା। ଦେଖ ପିଲେ, 5 ଦଶା 50, 10ରେ କଟିଲା, 8 ପଞ୍ଚା 40, ତାହେଲେ କେତେ ବଳିଲା? 10 ଆଉ 5 ବଳିଲା। 10କୁ 5ରେ ଗୁଣିଦେଲେ ହେଇଯିବ ତୁମମାନଙ୍କର 50 ଖଣ୍ଡ ଟାଇଲ୍ ଆବଶ୍ୟକ ହେବ, ବୁଝିଲ? Option number 3। ବୁଝି ହେଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଲା ତମମାନଙ୍କୁ ଆଉ ଏହାର କ୍ଷେତ୍ରଫଳ ପଚାରିଲା। ତମେମାନେ ଜାଣିଛ ଚାରିଟା ବାହୁ ମିଶିକି ହେଲା କେତେ? 100। ବର୍ଗକ୍ଷେତ୍ରର ପରିସୀମା ମାନେ କ'ଣ? ଚାରିଟା ବାହୁ। ଚାରିଟା ବାହୁ ଯଦି 100, ଗୋଟେ ବାହୁକୁ କେତେ ହେବ? ତମମାନେ କହିଦେବ ସାର୍ 25 ମିଟର ହେବ, ନିହାତି ଭାବରେ 25 ମିଟର ହେବ ନା ନାହିଁ? ତେବେ କ୍ଷେତ୍ରଫଳ ପଚାରିଲା ମାନେ କ'ଣ କରିବ? ସେଇ 25କୁ 25ରେ ଗୁଣିଦେବ। 25କୁ 25ରେ ଗୁଣିଦେଲେ ତମର ଉତ୍ତର ମିଳିଯିବ କେତେ? 625, 625 ବର୍ଗ ମିଟର, ବୁଝିଲ? ନେକ୍ସଟ ଦେଖ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ପୁଣି ଥରେ ସେ ସେମ୍ କ୍ୱେଶ୍ଚିନ୍ ଦେଇଛି, କ୍ଷେତ୍ରଫଳ ଦେଲା। ଦେଖ ପିଲେ, କ୍ଷେତ୍ରଫଳ ଦେଲା 256, ବୁଝିଲ ନା ନାହିଁ? କ୍ଷେତ୍ରଫଳ ଯଦି ଦେଲା, ବାହୁ କେତେ ହେବ ତମମାନେ କହିପାରିବ ନା ନାହିଁ? ତାହେଲେ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ, ତା ଅର୍ଥ 256ଟା କାହାର ବର୍ଗ ବୋଲି ତମେ ଦେଖିଦେବ। 256ଟା ସମସ୍ତେ କହିଦେବ ସାର୍ 16ର ବର୍ଗ। ଆଉ ଗୋଟେ କଥା ପିଲେ, ଏଇଠି ତମମାନଙ୍କୁ ମନେ ରଖିବ ଯେ ଯଦି ତମେ ନବୋଦୟ ପରୀକ୍ଷା ଦଉଛ ତ ତମମାନଙ୍କୁ ସମସ୍ତଙ୍କୁ 1ରୁ 30 ପର୍ଯ୍ୟନ୍ତ ବର୍ଗ ମନେ ରଖିଦିଅ, ବୁଝିପାରିଲ ନା? ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାମବାଣ ବୋଲି ୟାକୁ ଭାବ, ବୁଝିଲ? 1ରୁ 30 ଯାଏଁ ନିହାତି ଭାବରେ ବର୍ଗ ମନେ ରଖିଦିଅ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା କାମ ଦେବ। 1ରୁ 30 ଯାଏଁ ତମମାନଙ୍କୁ ବର୍ଗ ମନେ ରଖିବାକୁ ପଡ଼ିବ, ଆଉ 1ରୁ 20 ପର୍ଯ୍ୟନ୍ତ ପଣିକିଆ, ବୁଝିଲ ନା ନାହିଁ? 1ରୁ 20 ପର୍ଯ୍ୟନ୍ତ ତମମାନଙ୍କୁ ପଣିକିଆ ମନେ ରଖିବାକୁ ପଡ଼ିବ, ବୁଝିଲ? ଏତିକି ଜିନିଷ ତମମାନେ କମ୍ପ୍ଲିଟ୍ କରିଦିଅ, ଆରାମସେ ସବୁ ଜିନିଷ ହେଇଯିବ। ବାହୁ ଯଦି 16 ହେଲା, ବୁଝିପାରିଲ ନା ନାହିଁ? ଏଥର ପରିସୀମା ପଚାରିଲା, ପରିସୀମା ମାନେ ତମେ ଜାଣିଛ ଏଇଭଳିଆ ଚାରିଟା, 4 ଗୁଣିଦେବା, 16 ଚଉ କେତେ ହେଇଯିବ ତମମାନଙ୍କର? 64 ମିଟର। 64 ମିଟର କେଉଁଠି? ଅପସନ୍ ନମ୍ବର 4, ବୁଝିଲ ପିଲେ? ନେକ୍ସଟ ଦେଖ, ଗୋଟିଏ କୋଠରୀ ଭିତରର ପାଖ ଚଟାଣର ଲମ୍ବ ଦେଇଛି, ପ୍ରସ୍ଥ ଦେଇଛି, ଚଟାଣର କ୍ଷେତ୍ରଫଳ। ସିମ୍ପଲ ଜିନିଷ ପଚାରିଲା। କୋଠରୀ ଭିତର ଲମ୍ବ ଦେଇଦେଲା ତମକୁ, ଲମ୍ବ ମାନେ ଦୈର୍ଘ୍ୟ, କିଏ ଟେନସନ୍ ନେବନି, ଲମ୍ବ ମାନେ କ'ଣ ପୁଣି ଭାବିବନି। ପ୍ରସ୍ଥ ମାନେ ଦେଇଛି 9 ମିଟର, ଆମେ 27କୁ 9ରେ ଗୁଣିଦେବା। 27କୁ 9ରେ ଗୁଣିଦେଲେ କେତେ ହେଇଯିବ? 9 ସତା 63, 3 ଖେଳିଲା 6, 9 ଦୁଗୁଣେ 18, 6 24, ବୁଝିପାରିଲ? କେତେ ପଳେଇ ଆସିଲା? 9 ସତା 63, 3 ଖେଳିଲା 6, 9 ଦୁଗୁଣେ 18, 18 6 କେତେ? 24, ବୁଝିପାରିଲ ନା ନାଇଁ ପିଲେ? ତାହେଲେ କେଉଁଟା ଆସିଛି? ଅପସନ୍ ନମ୍ବର 3, ବୁଝିଲ?
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଦେଲା ଆଉ ପରିସୀମା ଦେଲା। ଦେଖ ପିଲେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ ବତାଉଛି। ଏଇଟା ଦେଖ, ଗୋଟେ ଆୟତକ୍ଷେତ୍ରର ଦେଖ ପରିସୀମା ଦେଇଦେଇଛି, ପରିସୀମା ଦେଇଛି ଆଉ ଦୈର୍ଘ୍ୟ ଦେଇଛି। ଦେଖ ପିଲେ, ମୁଁ ତୁମମାନଙ୍କୁ ବତେଇଥିଲି ଦୈର୍ଘ୍ୟ ଆଉ ପ୍ରସ୍ଥ ଏ ଦୁଇଟା ଯଦି ଦେଇଥାନ୍ତା, ପରିସୀମା ତୁମେ କେମିତି ବାହାର କରିଥାନ୍ତ? ସେ ଦୁଇଟା ମିଶେଇକି ଦୁଇରେ ଗୁଣିଦେବ। ଏବେ ତୁମକୁ କ'ଣ କଲା ନା ପିଲେ, ପରିସୀମା ଦେଇଦେଲା, ଏ ଦୁଇଟା ଭିତରୁ ଗୋଟେ ଦେଇଦେଇଛି, ତୁମମାନଙ୍କୁ ଦୈର୍ଘ୍ୟ ଦେଇଦେଇଛି, ଏଇ ପ୍ରସ୍ଥ ବାହାର କର ବୋଲି କହିଲା। କ'ଣ କରିବ? ସର୍ଟ ମେଥଡ଼ ମୁଁ ତୁମକୁ ବତାଉଛି, କିଛି ଧାରା କରିବା ଆବଶ୍ୟକ ନାହିଁ। ପ୍ରଥମେ କ'ଣ କରିବ ନା ପରିସୀମାକୁ ଅଧା କରିଦେବ। ଇଏ ଯେତିକି ଦେଇଥିବ ଆକୁ ପ୍ରଥମେ ଅଧା କରିବ, ତାପରେ ଯାହା ଦେଇଥିବ, ଦୈର୍ଘ୍ୟ ଦେଇଥିଲେ ଦୈର୍ଘ୍ୟକୁ ଫେଡ଼ିକି ପ୍ରସ୍ଥ ବାହାର କରିବ, କିମ୍ବା ପ୍ରସ୍ଥ ଦେଇଥିଲେ ପ୍ରସ୍ଥକୁ ଫେଡ଼ିକି ତୁମେ ଦୈର୍ଘ୍ୟ ବାହାର କରିଥାନ୍ତ। କ'ଣ କହିଲି ମନେ ହେଲା? ଆଉ ଥରେ କହିଦେଉଛି ମୁଁ। ଯଦି ପରିସୀମା ତୁମମାନଙ୍କୁ ଦେଇଛି, ପରିସୀମାକୁ ପ୍ରଥମେ ଅଧା କରିଦେବ, ବୁଝିପାରିଲ ନା ନାଇଁ? ପାଟିରେ ପାଟିରେ ଅଧା କରିପାରିବ। ଯେତିକି ଆସିଲା ଯିଏ ବି ଦେଇଥିବ ଏ ଦୁଇଟା ଭିତରୁ ଗୋଟେକୁ ଫେଡ଼ିଦେଲେ ଆର ପଟଟା ବାହାରି ପଡ଼ିବ, ବୁଝିଲ? ତାହେଲେ ଦୈର୍ଘ୍ୟ ଦେଇଛି, ଆମେ ଦୈର୍ଘ୍ୟକୁ ଫେଡ଼ିବା। ଦେଖ, ଏଇଟା ପରିସୀମା ତୁମର 16, 16ର ଅଧା କର, ତୁମମାନେ କହିଦେବ 8। 8 ହେଲା ଯଦି 8ରୁ ଆମେ ଫେଡ଼ିଦେବା କ'ଣ ଏଇ 6କୁ, 8ରୁ 6 ଗଲେ କେତେ? 2। ବୁଝିଲ ପିଲେ ନା ନାଇଁ? ପରିସୀମାର ଅଧା କଲ, ଅଧା କରିସାରିଲା ପରେ ଯିଏ ଦେଇଥିଲା ତାଙ୍କୁ ଫେଡ଼ିଦେଲ, ହେଲା। 6 ଫେଡ଼ିଦେଲା ପରେ 2 ଆସିଲା। ଦୈର୍ଘ୍ୟ ତ ତୁମମାନଙ୍କୁ ଦେଇଥିଲା କେତେ? 6। ଆଉ କ୍ଷେତ୍ରଫଳ ପଚାରିଲା, 6କୁ 2ରେ ଗୁଣିଦେଲେ କେତେ ହେଇଯିବ? 12 ବର୍ଗ ସେମି। ବୁଝିଲ ନା ନାଇଁ? କିଛି ଆମେ ସୂତ୍ରରେ ପକେଇଲେନି, ସିଧା ସିଧା ସେମିତି ଏକା ସର୍ଟରେ ଉଡ଼େଇଲେ, ବୁଝିଲ? ନେକ୍ସଟ ଦେଖ, ଏକ ବର୍ଗକ୍ଷେତ୍ରର ପରିସୀମା ଦେଲା ଆଉ ତାର ବର୍ଗକ୍ଷେତ୍ରର ପରିସୀମା। ଏବେ ପିଲେ ତମମାନଙ୍କୁ ଟିକେ ଆଗରୁ ଜଷ୍ଟ କହିଥିଲି ବର୍ଗକ୍ଷେତ୍ରର ପରିସୀମା କ'ଣ, ତମମାନେ ସମସ୍ତେ ଜାଣିଛ ବର୍ଗକ୍ଷେତ୍ରର ପରିସୀମା କ'ଣ। ବାହୁକୁ 4 ଗୁଣିଦେଲେ ହେଇଯାଏ କ'ଣ? କ୍ଷେତ୍ରଫଳ, ଇଏ ପରିସୀମା। ବାହୁକୁ 4 ଗୁଣିଦେଲେ ପରିସୀମା। ତାହେଲେ ଚାରିଟା ବାହୁ ଯଦି 48, ଗୋଟେ ବାହୁ କେତେ ହେବ? ତମମାନେ କହିଦେବ ସାର୍ 4 ହରିଦେଲେ ଜଣା ପଡ଼ିଯିବ। 48କୁ 4 ହରିଦେଲେ କେତେ ଆସିବ? 12 ଆସିବ। ତାହେଲେ ବାହୁ ତମମାନଙ୍କର ପଳେଇ ଆସିଲା କେତେ? 12। ବୁଝିଲ ନା ନାଇଁ? ଚାରିଟା ବାହୁ ଯଦି 48 ହେଲା, ଗୋଟେ ବାହୁ କେତେ ହେବ? 12। ତାହେଲେ କ୍ଷେତ୍ରଫଳ ମାନେ କ'ଣ ଜାଣିଛ ତମେ? 12କୁ 12 ରେଖା ଗୁଣିଦେବ, 12କୁ 12 ଗୁଣିଦେଲେ ହେଇଗଲା 144। ଏଇ ଜିନିଷ କେମିତି କରାହେଉଛି? ଯଦି ତମେ ବର୍ଗ ମନେ ରଖିଥାନ୍ତ, ତମେ ସିଧା ସିଧା କହିଦେବ 12କୁ 12 ଗୁଣିଲେ 144। ବୁଝିଲ ପିଲେ? ନେକ୍ସଟ ଦେଖ, ଏକ ବର୍ଗକ୍ଷେତ୍ରର ପରିସୀମା ଏକ ଆୟତକ୍ଷେତ୍ରର ପରିସୀମା ସହ ସମାନ। ଦେଖ ପିଲେ, ଏଇଟା ଗୋଟେ ବର୍ଗକ୍ଷେତ୍ର, ବୁଝୁଛ ନା ନାଇଁ? ଏଇଟା ଗୋଟେ ଆୟତକ୍ଷେତ୍ର ହେଲା। ୟାର ପରିସୀମା ଯେତିକି, ୟାର ପରିସୀମା ସେତିକି। ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି ତମକୁ 7, ପ୍ରସ୍ଥ ଦେଇଦେଲା 5। ଆଚ୍ଛା, ୟାର ପରିସୀମା ଏବେ ଧଡ଼ିକିନା ତମେ କହିପାରିବ ନା ନାହିଁ? ଫଟାଫଟ। 7 5 12, 12 ଦୁଇଗୁଣେ 24। ୟାର ପରିସୀମା ଯଦି 24, ୟାର ବି 24, କାହିଁକି ନା ପରିସୀମା ସମାନ ବୋଲି କହିଥିଲା, ଦେଖୁଛ ନା ନାହିଁ? ପରିସୀମା ଆୟତକ୍ଷେତ୍ରର ପରିସୀମା ସହ ସମାନ। କ୍ୱେଶ୍ଚିନ୍ ଭଲ ଭାବରେ ଦେଖୁଥିବ। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଖ ତମେ ପିଲେ, ଆଗ ବାହୁ ଦେଖ, ଚାରିଟା ଯାକ ବାହୁ ମିଶିକି ଯଦି 24, ଗୋଟେ ବାହୁ କେତେ ହେବ? 6 ନା ନାହିଁ? 6 ଚଉ 24, ତମେ ଜାଣିଛ, 6 6 6 6 ହେବ, ବୁଝିଲ ନା ନାହିଁ? 6 ଚଉ 24 ପରା। ତେବେ କ୍ଷେତ୍ରଫଳ ପଚାରିଲା, 6କୁ 6ରେ ଗୁଣିଦେବ, 6 6କୁ କେତେ? 36 ବର୍ଗ ମିଟର। ବୁଝିଲ ନା ନାହିଁ? ନେକ୍ସଟ ଦେଖ, ଗୋଟେ ଆୟତକ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ଦେଖ ପିଲେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ଆୟତକ୍ଷେତ୍ରର ପରିସୀମା ଯେତିକି, ଗୋଟେ ବର୍ଗକ୍ଷେତ୍ରର ପରିସୀମା ସହ ସମାନ ହେଲା ପିଲେ। ଯଦି ବର୍ଗକ୍ଷେତ୍ରର ବାହୁ 9 ସେମି, ଦେଖ ପିଲେ, ବର୍ଗକ୍ଷେତ୍ରର ବାହୁ ତ ସମାନ ସବୁ ଗୁଡ଼ାକ ତମେ ସମସ୍ତେ ଜାଣିଛ। ଇଏ ଯଦି 9, ସେ ବି 9, ସେ ବି 9, ଇଏ ବି 9, ତାହେଲେ 9 ଚଉ କେତେ ହେଇଗଲା? 36 ହେଇଗଲା ପରିସୀମା। ତେବେ ଆୟତକ୍ଷେତ୍ରର ପରିସୀମା ବି କେତେ ହେଇଯିବ? 36। ତାହେଲେ ଆୟତକ୍ଷେତ୍ରର କ'ଣ ଜାଣିଲ? ଏଇଟା ପରିସୀମା, ବୁଝିଲ ନା ନାହିଁ? ତେବେ ତାପରେ କହିଲା ଏଇ ଯେଉଁ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେମି ଅଧିକ, ବୁଝୁଛ ନା ନାଇଁ? ଏଇଟା ଦେଖ ପିଲେ, ମନେ ରଖ, ଏଇଟା ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ଅଧିକ। ତାହେଲେ ଏଇ ଯେଉଁ ଦୈର୍ଘ୍ୟ ଅଛି, କିଏ ସେ ଦୈର୍ଘ୍ୟ? ଏଇଟା ହେଲା ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ। ଏଇ ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 2 ଅଧିକ, 2 ସେମି ଅଧିକ ହୁଏ, ବୁଝୁଛ ନା ନାଇଁ? ଏ ଦୈର୍ଘ୍ୟ ଦେଖ ପିଲେ, ଆୟତକ୍ଷେତ୍ରର କିଏ କାଠାରୁ ଅଧିକ? ଏ ଯେଉଁ ଦୈର୍ଘ୍ୟ ଅଛି, ଦୈର୍ଘ୍ୟଟା ଏଇଟା ଦେଖିଲ, ଦୈର୍ଘ୍ୟ ଏଇଟା ହେଲା ପ୍ରସ୍ଥ। ଏଇ ପ୍ରସ୍ଥ ଠାରୁ 2 ଅଧିକ କଲେ ଆମେ କ'ଣ ପାଇବା? ଦୈର୍ଘ୍ୟ ପାଇବା। ହେଲେ ଆମକୁ ତ ମୂଳରୁ ପ୍ରସ୍ଥ ହିଁ ଜଣା ନାହିଁ, ବୁଝୁଛ ନା ନାହିଁ? ଆମେ ପରିସୀମା ସିନା ଜାଣିଦେଲେ, ପ୍ରସ୍ଥ ଆମେ ଜାଣିଲେ କି? ଦେଖ ପିଲେ, ପ୍ରସ୍ଥକୁ ମନେକର ଆମେ କ'ଣ ଧରିନେବା?
ପ୍ରସ୍ଥକୁ ମନେକର ତମେ ବି ବୋଲି କହୁଛ ପ୍ରସ୍ଥକୁ ସର୍ଟରେ, ତାହେଲେ ଦୈର୍ଘ୍ୟ କେତେ ହେବ କହିଲ? ବି ଠାରୁ 2 ଅଧିକା ମାନେ କ'ଣ? ବି ପ୍ଲସ୍ 2, ଠିକ୍ ନା ନାଇଁ? ବି ଆଉ ବି ପ୍ଲସ୍ 2 ତ ବୁଝିଲ? ତାହେଲେ ପରିସୀମା ଏଇଟା କେମିତି କରିବ ଦେଖ, ପରିସୀମା ସୂତ୍ର ଆମେ କେମିତି ଲଗେଇବା ଦେଖ। ପରିସୀମା ଆମେ କ'ଣ କରିବା? ଏ ଦୁଇଟାକୁ ମିଶେଇକି ଆମେ 2ରେ ଗୁଣିବା। ତମେ ଜାଣିଛ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଇଏ ହେଲା ତମର କ'ଣ? ପରିସୀମା। ୟାର ମୂଲ୍ୟ ହିଁ ତମମାନଙ୍କୁ କେତେ ମିଳିଥିଲା? 36 ତମେ ପାଇଥିଲ। ଦେଖ ପିଲେ, ଦୈର୍ଘ୍ୟ ଜାଗାରେ କେତେ ପକେଇବ ତମେ? 2 ଗୁଣନ ଦୈର୍ଘ୍ୟ ଜାଗାରେ ତମେ କେତେ ପକେଇବ? ବି ପ୍ଲସ୍ 2। ଦେଖିପାରୁଛ ନା ନାଇଁ? ବି ପ୍ଲସ୍ 2, ବୁଝିଲ? ଆଉ ପ୍ରସ୍ଥ ଜାଗାରେ ଆମେ ପକେଇବା ବି, ବୁଝିଲ ନା ନାଇଁ? ଇଏ ହେଇଗଲା 36। ଦେଖ ପିଲେ, ହିସାବ କର, 2 ଗୁଣନ ଏଇଟା କେତେ ହେଇଗଲା? ବିରେ ବି ମିଶିଲେ 2 ବି, 2 ବି ପ୍ଲସ୍ 2, ହଁ ନା ନାଇଁ? 2 ବିରେ ପୁଣି 2 ମିଶାଇ ଦେଇକି 4 ବି କରିଦେବନି, 2 ବି ଇଏ ହେଲା ବି ଅଛି, ଏଇଠାରେ ବି ନାହିଁ। ଆଳୁରେ ସାରୁ ମିଶିବ କି କେବେ? ମିଶି ପାରିବନି। ତେଣୁ ବି କୁ ବି ଅଲଗା ରଖିବ, ସଂଖ୍ୟାକୁ ସଂଖ୍ୟା ଅଲଗା ରଖିବ। ତାହେଲେ ଏ 36 ହେଲା। ତେବେ ଦେଖ ପିଲେ, ଏଇ 2 ଏପଟେ କ'ଣ ହେଇକି ଥିଲା? 2 ଏପଟେ ଗୁଣନ ହେଇକି ଥିଲା, ସେପଟକୁ ଗଲେ କ'ଣ ହେବ? ହରଣ ହେବ। ଦେଖ ପିଲେ, 2 ବି ପ୍ଲସ୍ 2, ସେପଟେ ହରଣ ମାନେ କ'ଣ? ବିଭକ୍ତ। 36 ବାଇ 2 କରିଦେବ, କେତେ ହେଇଗଲା? 18, ବୁଝିଲ ନା ନାଇଁ? ତାହେଲେ ଦେଖ, 18 ଆସିଲା। ଏଇ 2କୁ ଆମେ ସେପଟକୁ ଘୋଡ଼ିଦେବା। ସେପଟକୁ ଘୋଡ଼ିଦେଲା ପରେ କ'ଣ ହେଇଯିବ ଦେଖ, 2 ବି ଇକ୍ୱାଲ୍ ଟୁ, ଇଏ ପ୍ଲସ୍ରେ ଥିଲା ମାନେ ସେପଟକୁ ଗଲେ ମାଇନସ୍ ହେବ, ଫେଡ଼ି ହେବ। 18 2 ଗଲେ 16, ୟାକୁ 2ରେ କାଟିଦେବା। ବି ଇକ୍ୱାଲ୍ ଟୁ କେତେ ହେବ? ତୁମମାନେ କହିଦେବ ସାର୍ 16 ହରଣ 2, କାହିଁକିନା ଏପଟେ ଗୁଣନ ହେଇକି ଥିଲା। 2 ବି ଅର୍ଥ କ'ଣ? 2 ଗୁଣନ ବି, 2 ସେପଟକୁ ଗଲେ ହରଣ ହେବ, 2 ଅଷ୍ଟା 16, ବୁଝିଲ? 8 ଆସିଲା, ବୁଝିଲ ନା ନାହିଁ? ତାହେଲେ ଦେଖ, ତାହେଲେ ଦୈର୍ଘ୍ୟ ଆପଣ ଇଏ ତୁମମାନଙ୍କର କ'ଣ ପ୍ରସ୍ଥ ପଳେଇ ଆସିଲା କେତେ? 8। ତେବେ ଦୈର୍ଘ୍ୟ କେତେ ହେଇଥିବ? ଦୈର୍ଘ୍ୟ ହେବ ତାଠାରୁ 2 ଅଧିକ ମାନେ 10, ହଁ ନା ନାହିଁ? ତେବେ 10 ଆଉ 8କୁ ଗୁଣିଦେଲେ କେତେ ହେଇଯିବ? 80 ବର୍ଗ ସେମି ତୁମମାନଙ୍କର କ୍ଷେତ୍ରଫଳ ହେବ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ଆୟତ କ୍ଷେତ୍ରର ଲମ୍ବ ଦେଇଛି, ପ୍ରସ୍ଥ ଦେଇଛି, କ୍ଷେତ୍ରଫଳ ପଚାରିଲା, କେତେ ହେବ ଦେଖ। 12 ଗୁଣନ 6.5 କରିବ, ବୁଝିଲ ନା? 6.5 ମାନେ କ'ଣ? 6.5 ମାନେ 6 ଅଧେ, 6 ଅଧେ ମାନେ କାହାର ଅଧା ସେଟା? 12 ଗୁଣନ 6 ମାନେ 13 ବାଇ 2 କଲେ 6.5 ଆସିବ ନା ନାହିଁ? ନହେଲେ ତୁମେ ଏଟାକୁ ଡାଇରେକ୍ଟ ବି କରିପାରିବ। କେମିତି ଦେଖ, 12 ଗୁଣନ ୟାକୁ 65 ବାଇ 10 କରିଦେବ, ବୁଝିଲ ନା ନାହିଁ? ୟାକୁ ଦେଖ, 2ରେ କ୍ୟାନସେଲ୍ କରିବା, 2ରେ କ୍ୟାନସେଲ୍ କଲେ 2 ଛକ 12, 2 ପଞ୍ଚା 10, 5ରେ କ୍ୟାନସେଲ୍ କରିଦେଲେ କେତେ ହେଇଯିବ? 5 କେ 5, 5 ତିରିକି 15, 13 ଛକ 78 ବର୍ଗ ସେମି, ଅପସନ୍ ନମ୍ବର 1, ବୁଝିଲ? ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର 4/3 ଗୁଣ, ବୁଝୁଛ? ଦେଖ ପିଲେ, କ'ଣ କହିଛି? ଦୈର୍ଘ୍ୟ ହେଲା କାର? ପ୍ରସ୍ଥର, ର ମାନେ ସମସ୍ତେ ଜାଣିଛ ଗୁଣନ, ପ୍ରସ୍ଥର କେତେ? 4/3 ଗୁଣ, ବୁଝିଲ? ତାହେଲେ ପିଲେ ଦେଖ, ଏଇ ପ୍ରସ୍ଥକୁ ଏପଟକୁ ତମେ ନେଇକି ପଳେଇ ଆସ। ତାହେଲେ କ'ଣ ହେବ? ଏପଟେ ଦେଖ, ଏପଟକୁ ଆସିଲେ କ'ଣ ହେବ? ତମେ କହିବ ସାର୍ ଏପଟେ ଗୁଣନ ହେଇଥିଲା, ଏପଟକୁ ଆସିଲେ କ'ଣ ହେବ? ହରଣ ହେବ। ଆର ପଟେ କେତେ ରହିଲା? 4/3। ତାହେଲେ ଏମାନେ ସବୁ ଅନୁପାତରେ ଅଛନ୍ତି। ଦୈର୍ଘ୍ୟ ଯଦି 4 ଭାଗ ହେଲା, ପ୍ରସ୍ଥ ହେଲା ତମମାନଙ୍କର କେତେ? 3 ଭାଗ, ବୁଝିଲ? ଏଇଟା ଅରିଜିନାଲ ମୂଲ୍ୟ ନୁହେଁ ପିଲେ, ବୁଝୁଛ ନା ନାଇଁ? ଏଇଟା ଆମେ କେବଳ ଏଇଠୁ ବାହାର କଲେ, ଏଇଟା ତମମାନଙ୍କର ଅନୁପାତରେ ଅଛି, ଏଟାକୁ ମୂଲ୍ୟ ବୋଲି ଭାବିଦେବନି, ବୁଝିଲ? ଦୈର୍ଘ୍ୟ 4 ପ୍ରସ୍ଥ 3 କହିଦେବନି, ଇଏ 4 ଭାଗରେ ଅଛି ମାନେ ଇଏ 3 ଭାଗରେ ଅଛି, ବୁଝିଲ? ଆଚ୍ଛା, ମୋତେ କୁହ ଏଥର ପରିସୀମା କେତେ ହେବ? ତମମାନଙ୍କୁ ସର୍ଟ ମେଥଡ଼ ବତେଇଲି, ପରିସୀମା କେମିତି ବାହାର କରିବ? ଏ ଦୁଇଟାକୁ ମିଶେଇକି 2 ଗୁଣା କରିଦେବ, 4 3 7, 2 ଗୁଣା 14 ଭାଗ। ତାହେଲେ 14 ଭାଗର ମୂଲ୍ୟ ହିଁ ତମମାନଙ୍କୁ କ୍ୱେଶ୍ଚିନ୍ କେତେ ଦେଇଥିଲା ଦେଖିପାରୁଛ ନା ନାହିଁ? 14 ଭାଗର ମୂଲ୍ୟ ହିଁ 84, ବୁଝିଲ? ଏମିତି ଲେଖୁଛି, 14 ଭାଗର ମୂଲ୍ୟ ଯଦି 84 ହେଲା, ଏକ ଭାଗର ମୂଲ୍ୟ କେତେ ହେବ? 84 ବାଇ 14, 14 ଛକ 84, ପଣିକିଆ ଆସୁଛି ସମସ୍ତଙ୍କୁ। ତାହେଲେ ଏକ ଭାଗର ମୂଲ୍ୟ 6 ଆସିଲା, ତାହେଲେ ଏଇ 4 ଭାଗର ମୂଲ୍ୟ କେତେ ହେବ? 6 ଚଉ 24, ତମମାନେ କହିଦେବ ଏଇଟା ହେଲା ଅରିଜିନାଲ ମୂଲ୍ୟ। 3 ଭାଗର ମୂଲ୍ୟ କେତେ ହେବ? 3 ଛକ 18, ବୁଝିଲ ନା ନାଇଁ? ତେବେ ଆମେ କ'ଣ କରିବା? ଗୁଣନ କରିବା। ଏ ଦୁଇଟାକୁ କ୍ଷେତ୍ରଫଳ ଆମକୁ ପଚାରିଥିଲା, ଦୈର୍ଘ୍ୟ ପାଇଗଲ, ଏଇଟା ପ୍ରସ୍ଥ ପାଇଗଲ। ତାହେଲେ ଦେଖ, 8 ଚଉ 32, ଏକ ଘରେ 2 ଆସିବ। ଏକ ଘରେ 2 କୋଉଠି କୋଉଠି ନାହିଁ? ଏଇଠି ନାହିଁ, ଏଇଠି ନାହିଁ, ଏ ଦୁଇଟାରେ ଅଛି। ହେଲେ ଏଇଟା ଛୋଟ ସଂଖ୍ୟା, ଇଏ ବି ତ ହେବାର ନାହିଁ। ତେଣୁ ଆନ୍ସର୍ ହେଇଯିବ ତୁମର 432। ଛୋଟ ସଂଖ୍ୟା ମାନେ ଏଇଟା ବଡ଼ ବଡ଼ ସଂଖ୍ୟା ଅଛି, ଏତେ ଛୋଟ ଆସିବ କି? ଆସିବନି, ବୁଝିପାରିଲ? ଏଇଟା 24 ଅଛି, 200, ଏଇଟା 20, ଏଇଟା 10। 24କୁ 18 ଗୁଣିଲେ କେତେ ଆସିବ? 112 ଆସିବ କେବେ? ଆସିବନି।
ବୁଝିଲ? ନେକ୍ସଟ ଦେଖ, ଏକ ବର୍ଗକ୍ଷେତ୍ରର ପରିସୀମା ଦେଲା, ଏହାର କ୍ଷେତ୍ରଫଳ। ପୁଣି ଥରେ ସେ ସମାନ କ୍ୱେଶ୍ଚିନ୍, ଚାରିଟା ବାହୁ ମିଶିକି ତମମାନଙ୍କୁ କେତେ ଦେଇଥିଲା? ଚାରିଟା ବାହୁ ଯଦି 72, ଗୋଟେ ବାହୁ କେତେ ହେବ? 72 ହରଣ 4 କରିଦେବ, କେତେ ଆସିବ? ଏଇଟା ଆସିଲା 18। ବାହୁ ଯଦି 18 ପଳେଇ ଆସିଲା, ତମେ ଜାଣିଛ 18କୁ 18 ଗୁଣିଦେଲେ କ୍ଷେତ୍ରଫଳ ହେଇଯିବ। 18କୁ 18 ଗୁଣିଦେଲେ କେତେ? 324। ବୁଝିଲ ପିଲେ? ନେକ୍ସଟ ଦେଖ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା, ପ୍ରସ୍ଥ ଦେଲା, ପୁଣି ଥରେ ସେ ସମାନ ଜିନିଷ, ପରିସୀମା ତମମାନଙ୍କୁ ପଚାରିଲା। ଦେଖ, ଏ ଦୁଇଟାକୁ ମିଶେଇ ଦେବ, ଗୁଣନ 2, 40 20 ମିଶିଲେ କେତେ? 60, 67 ହେଲା। ବୁଝିଲ ନା? 67କୁ 2ରେ ଗୁଣିଦେବ, 2 ସତା 14, ଏକ ଘରେ କିଏ ଅଛି? 4, 134। ବୁଝିଲ ନା? ପୁରା ଗୁଣିବା ଆମର ଆବଶ୍ୟକ ନାହିଁ। ଦେଖ, ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଏକ ଘରୁ ବି ସଲ୍ଭ ହେଇପାରିବ। ଦେଖ, 2 ସତା 14, ଏକ ଘରେ 4 ଥିଲା, ଏଇଠି ଏକା ଥିଲା। ବୁଝିଲ? ନେକ୍ସଟ ଦେଖ, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଲା କେତେ? 500। ଏହାର ଦୈର୍ଘ୍ୟ ଦେଇଦେଇଛି। ଦେଖ ପିଲେ, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଗୋଟେ ଆୟତକ୍ଷେତ୍ର ମୁଁ କାଟୁଛି ବୁଝାଇବା ପାଇଁ ତୁମକୁ। ଏଟା ହେଲା ଗୋଟେ ଆୟତକ୍ଷେତ୍ର, ବୁଝିଲ? ଦୈର୍ଘ୍ୟ ଦେଲା ତୁମକୁ 25, ପ୍ରସ୍ଥ ଆମକୁ ଜଣା ନାହିଁ, କିନ୍ତୁ କ୍ଷେତ୍ରଫଳ ଦେଇଦେଇଛି ତୁମମାନଙ୍କୁ କେତେ? 500। ତାହେଲେ 25ରେ କେତେ ଗୁଣିଲେ ତୁମେ 500 ହେବ କହିପାରିବ ନା ନାହିଁ? ଯଦି ଜାଣୁନ କିଏ, 25ରେ ହରିଦେବ, 20 ଆସିବ। ତାହେଲେ ପ୍ରସ୍ଥ ତୁମମାନଙ୍କର ପଳେଇ ଆସିଲା କେତେ? 20। ବୁଝିଲ ନା ନାହିଁ? ସେ କହିଲା ୟାର ଚାରି ପାଖରେ ବାଡ଼ ଦେବ। ଚାରି ପାଖ ମାନେ କ'ଣ? ତୁମମାନଙ୍କୁ ଆରମ୍ଭରୁ ବତେଇଥିଲି, ଚାରି ପାଖ ମାନେ ସିଧା ଜମ୍ପ କରିପଡ଼ିବ କେଉଁଠିକି? ଆୟତକ୍ଷେତ୍ରର ପରିସୀମାକୁ। ପରିସୀମା କେତେ ହେଉଛି ଦେଖ, 25 20 କେତେ? 45। 45 ଦୁଇ ଗୁଣେ କେତେ? 25 20 45, 45 ଦୁଇ ଗୁଣେ 90। 90 ହେଲା ତୁମମାନଙ୍କର ପରିସୀମା। ବୁଝିଲ ନା ନାହିଁ? 90 କ'ଣ? 90 ହେଲା ତୁମମାନଙ୍କର ପରିସୀମା। ସେ କହିଲା 1 ମିଟରକୁ ଖର୍ଚ୍ଚ ହେଉଛି 9 ଟଙ୍କା 50। 1 ମିଟରକୁ 9 ଟଙ୍କା 50। ତୁମର ସବୁ ଜାଗା କେତେ ମିଟର ଆସିଥିଲା? 90। ତାହେଲେ 90 ମିଟରକୁ କେତେ ଖର୍ଚ୍ଚ ହେବ? 9.50 ଇଣ୍ଟୁ 90 କରିଦେବ। ବୁଝିଲ ନା ନାହିଁ? ବୁଝିଲ? 9.50 ଅର୍ଥ କ'ଣ? ଦେଖ ପିଲେ, ଯଦି ଜାଣିପାରୁନ, 9.50ର ଅର୍ଥ 9.5। ବୁଝିଲ ନା ନାହିଁ? 90, ଏଇ ଗୋଟେ ଜିରୋ ଏଇ ଦଶମିକକୁ ଖାଇଦେବ, ଗଲା। ତାହେଲେ କ'ଣ ବଳିଲା? 95 ଗୁଣନ 9, 9 ପଞ୍ଚା 45, 5 ରଖିଲା 4, 9 9 81, 81 4 85। ତାହେଲେ କେତେ ଆସିଲା? 855 ଟଙ୍କା ତୁମମାନଙ୍କର ଖର୍ଚ୍ଚ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ବର୍ଗାକାର ଚଟାଣର ପରିସୀମା ଦେଇଦେଲା। ବୁଝିଲ ନା ନାହିଁ? ବର୍ଗାକାର ପରିସୀମା, ବର୍ଗାକାର ଚଟାଣ। ଯଦି ଚଟାଣର ପରିସୀମା ତୁମମାନଙ୍କୁ ଚାରିପଟ ମିଶେଇକି, ପରିସୀମା ମାନେ ବୁଝିଲ ନା ନାହିଁ? ଚାରିପଟ ଯଦି ମିଶିକି 44, ଗୋଟେ ପଟ କେତେ ହେବ? 11 ହେବ। 11 ଚଉ 44। ତମେ ଜାଣିଗଲ ବାହୁ କେତେ? ବର୍ଗାକାର ବାହୁ ବାହାରି ପଡ଼ିଲା 11। ଏତିକି ଏତିକି ପାଟିରେ ପାଟିରେ କରିବାକୁ ପଡ଼ିବ ତୁମମାନଙ୍କୁ। ଇଏ ବି 11, 11, ଇଏ ବି 11। ବୁଝିଲ? ତମକୁ କହିଲା ଚଟାଣରେ ଟାଇଲ୍ ବିଛେଇବା ପାଇଁ ପ୍ରତି ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ? 12 ଟଙ୍କା 50 ପଇସା। ଏଇଠି ଏମିତି ଟାଇଲ୍ ବିଛେଇବ। ବୁଝିଲ? ଟାଇଲ୍ ଯେଉଁ ବିଛା ହେଉଛି, ଟାଇଲ୍ ବିଛା କାମଟା କେଉଁଠି ହେଉଛି? ତାର କ୍ଷେତ୍ରଫଳରେ ନା ପରିସୀମାରେ? ତମେ କହିବ ସାର୍ ଭିତରେ ଯେହେତୁ ହେଉଛି, ଭିତରଟା ହେଲା ପରିସୀମା। ବୁଝିଲ ନା ନାହିଁ? ତେବେ ଆଗ ୟାର କ୍ଷେତ୍ରଫଳ, ଇଏ ଭିତରଟା ହେଲା କ'ଣ? ପରିସୀମା କହିଲି ମୁଁ ତୁମମାନଙ୍କୁ, ସରି, କ୍ଷେତ୍ରଫଳ। ଭିତରଟା ହେଲା ତୁମମାନଙ୍କର କ୍ଷେତ୍ରଫଳ। ବୁଝିଲ ନା ନାହିଁ? ତାହେଲେ କ୍ଷେତ୍ରଫଳ ବାହାର କର। 11କୁ 11 ଗୁଣି ଦେଲେ କେତେ ହେଇଗଲା? 121। 121 ହେଲା, 121 ବର୍ଗ ମିଟର ତୁମର ସବୁ ଯାକ କ୍ଷେତ୍ରଫଳ ଆସିଲା। ସେ କିନ୍ତୁ କ୍ୱେଶ୍ଚିନ୍ ତୁମକୁ କହିଥିଲା 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 12 ଟଙ୍କା 50 ପଇସା। ବୁଝିଲ? ତମର ସମୁଦାୟ କେତେ ବର୍ଗ ମିଟର ଆସିଛି? 121 ବର୍ଗ ମିଟର ନା ନାହିଁ? ଆମେ ତାହେଲେ କ'ଣ କରିବା? 12 ଟଙ୍କା 50କୁ ଆମେ ଗୁଣିଦେବା 121ରେ। ବୁଝିଲ? 12 ଟଙ୍କା 50 ମାନେ କ'ଣ? 12.5, ଦଶମିକ ପରେ ଶୂନ ରହିଲା ମାନେ ତାର ମୂଲ୍ୟ କିଛି ନାହିଁ, ଯଦି ଡାହାଣ ପଟେ ଶୂନ ଅଛି, ଇଣ୍ଟୁ 121। ବୁଝିଲ ନା ନାହିଁ? 12.5 ମାନେ ୟାକୁ କ'ଣ କରିବ? ଦେଖ, ଆମେ ଗୁଣିବା। 12.5 ମାନେ କେତେ? ତମେ କହିଦେବ, କାଟିବା ନହେଲେ 125 ବାଇ 10 କରିଦେବା ଇଣ୍ଟୁ 121। ବୁଝିଲ? ୟାକୁ ଯଦି କାଟିବା କେତେ ହେବ? 5 2 ଗୁଣେ 10। ୟାକୁ କାଟ ପିଲେ ପ୍ରଥମେ। କାଟିଲେ କ'ଣ ହେବ? ସେ କିଛି ଲାଭ ନାହିଁ, ଆମେ ଗୁଣିବାକୁ। ବୁଝିଲ? 125 ବାଇ 10 ଗୁଣନ 121। ବୁଝିଲ ନା ନାହିଁ? 125କୁ 121ରେ ଗୁଣିବ, ବାଇ 10 କରିବ। ବୁଝିପାରୁଛ? ଟିକେ କାଲକୁଲେସନ୍ ଅଛି ଏଇଠି। 121କୁ ଶହେ ଇଏ ସରି, 125କୁ 121ରେ ତୁମେ ଗୁଣିବାକୁ ପଡ଼ିବ। ବୁଝିପାରୁଛ? ମୁଁ ଗୁଣି ଦେଉଛି, 125 ଗୁଣନ 121।
ତାହେଲେ ତମମାନଙ୍କର ଉତ୍ତର ଆସିବ କେତେ ଗୁଣିଲେ? 15,125 ଆସିଛି, ବାଇ 10 ଅଛି। 10 ଅଛି ମାନେ ଗୋଟେ ଘର ଛାଡ଼ିକି ଦଶମିକ ଲଗେଇଦେବ। ତାହେଲେ କେତେ ଆସିବ? 1512.5 ଏତିକି ଟଙ୍କା, ମାନେ 1512 ଟଙ୍କା 50 ପଇସା ସମୁଦାୟ ଖର୍ଚ୍ଚ ହେବ। ଅପସନ୍ ନମ୍ବର 3। ଏଇଟା ଗୁଣାଗୁଣି କରିବ ସମସ୍ତେ, ବୁଝିଲ? ନେକ୍ସଟ ଦେଖ, ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଲା। ପୁଣି ଥରେ କହିଲା ପିଲେ, ଦେଖ ଏଇ କୋଶ୍ଚିନ୍କୁ ତମେ କେମିତି କରିବ? ଏଇ କୋଶ୍ଚିନ୍କୁ ଆମେ କିଛି ଧାରାରେ କରିବା ନାହିଁ, ଆମେ ଅପସନ୍ ଏଇ କୋଶ୍ଚିନ୍ ଗୁଡ଼େଇ ଦେବା। କେମିତି ଦେଖ ପିଲେ, କହିଲି ମୁଁ ଫାଷ୍ଟ ବୁଝେଇବା ପାଇଁ ତମମାନେ ଗୋଟେ ଆୟତକ୍ଷେତ୍ର କାଟୁଛି। ଦେଖ ପିଲେ, ସେ କହିଲା ଏହାର ଯେଉଁ ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 2 ଅଧିକ। ତାହେଲେ ୟା ଠାରୁ ଇଏ କେତେ ଅଧିକ? 2 ଅଧିକ। ଯଦି ମୁଁ କହିଲି ଇଏ ଯଦି 2 ଅଧିକ, ୟା ଠାରୁ ଇଏ କେତେ କମ୍? 2 କମ୍ ହେବ ନା ନାହିଁ? ବୁଝିଲ ନା ନାହିଁ? ତାହେଲେ ଦୈର୍ଘ୍ୟ ଠାରୁ ପ୍ରସ୍ଥଟା କେତେ କମ୍ ହେବ? 2 କମ୍ ହେବ। ଇଏ ୟା ଠାରୁ ଯଦି 2 ଅଧିକ ସେ, ତା ଠାରୁ ତାହେଲେ ଇଏ କେତେ ହେବ କମ୍? 2 କମ୍ ହେବ। ଯେତିକି ଇଏ ଅଧିକ ସେତିକି ସେ କମ୍ ହେବ, ବୁଝିଲ ନା ନାହିଁ? ତେବେ ଏଇଠି ତମମାନଙ୍କୁ ପଚାରିଥିଲା ଦୈର୍ଘ୍ୟ, ବୁଝିଲ ନା ନାହିଁ? ତାହେଲେ ଏଇଟା ତମମାନଙ୍କର ଯେତିକି ଚାରିଟା ଅପସନ୍ ଦେଇଛି, ଏଇଟା କ'ଣ? ଏଇଟା ହେଲା ତମମାନଙ୍କର ଦୈର୍ଘ୍ୟ। ଏ ଭିତରୁ ଗୋଟେ ସଠିକ୍ ଆନ୍ସର୍ ଅଛି। ତାହେଲେ ଆମେ କ'ଣ କରିବା? ଏଇଟା ଯାହା ବି ଦେଇଛି ତମମାନଙ୍କର ଦୈର୍ଘ୍ୟର ଆନ୍ସର୍ ଦେଇଛି, ବୁଝିଲ? ତମେ ଜାଣିଛ ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ଅଧିକ, ବୁଝିଲ? ଆମେ ଏବେ ଦୈର୍ଘ୍ୟକୁ ନେଇକି ପ୍ରସ୍ଥକୁ କହିବା। ଦେଖ କେମିତି କହିବା। ତମେ ଜାଣିଲ ଇଏ ଯଦି 2 ଅଧିକ, ଇଏ ତାହେଲେ କେତେ କମ୍? 2 କମ୍ ପ୍ରସ୍ଥ ଠାରୁ। ତାହେଲେ ଏଇଟା ତମମାନଙ୍କର ଦୈର୍ଘ୍ୟର ଅପସନ୍ ଦେଇଛି, ତମେ ପ୍ରସ୍ଥ କେତେ କହିବ? 2 କମ୍ କରିକି କହିବ ପ୍ରସ୍ଥ, ବୁଝିଲ ନା ନାହିଁ? ଯଦି 22 ଦୈର୍ଘ୍ୟ ହେଲା, ପ୍ରସ୍ଥ କେତେ ହେଇଥିବ? 20 ହେଇଥିବ। 20କୁ 22ରେ ଗୁଣିଲେ କେବେ 528 ଆସୁଛି କି? ଆସିବ ନାହିଁ। ସେମିତି ଦେଖ, 25ରୁ ଆମେ ଯଦି କେତେ କମ୍ କରିବା, 2 କମ୍ କଲେ 23 ଆସିବ। 25କୁ 23 ଗୁଣିଲେ 3 ପଞ୍ଚା 15, ଏକ ଘରେ ଅଛି କି 5? ଦେଖିଲ, ନାହିଁ। ସେମିତି ଦେଖ 23, ଦେଖ ପିଲେ, 23ରୁ ଆମେ 2 କମ୍ କରିବା କେତେ ହେଇଯିବ? 21। 3 କେ 3, ଏକ ଘରେ 3 ଅଛି କି? ନାହିଁ। ତାହେଲେ କ'ଣ ବଳିଲା ଆଉ? ଅପସନ୍ ନମ୍ବର 2। ବୁଝିପାରିଲ କେମିତି କରାହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର ପରିସୀମା ସମାନ, ବୁଝିଲ ପିଲେ? ଗୋଟେ ବର୍ଗକ୍ଷେତ୍ର ଅଛି ଆଉ ଗୋଟେ ଆୟତକ୍ଷେତ୍ର। ଏ ଦୁଇ ଜଣଙ୍କର ପରିସୀମା ସମାନ, ବୁଝିଲ ନା ନାହିଁ? ସେ କହିଲା ଆୟତକ୍ଷେତ୍ର ଚାରିପଟେ ତାର ଜାଲି ଦେବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ 400 ଟଙ୍କା ଖର୍ଚ୍ଚ ହେଲା। ସମୁଦାୟ ଖର୍ଚ୍ଚ ହେଇଛି ଚାରିପଟେ ବାଡ଼ ଦେବା ପାଇଁ 400 ଟଙ୍କା। ସମୁଦାୟ ଖର୍ଚ୍ଚ କେତେ ହେଇଛି? 400 ଟଙ୍କା, ବୁଝିଲ? ଆମେ ଗୋଟେ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଇଛି? 5 ଟଙ୍କା। ତାହେଲେ ସମୁଦାୟ କେତେ ମିଟର ହେଲା ପରିସୀମା ତମେ କ'ଣ ଜାଣିଛ କି? ଜାଣିନ। କିନ୍ତୁ ତମେ ସମୁଦାୟ ଖର୍ଚ୍ଚ ଜାଣିଛ କେତେ? 400 ଟଙ୍କା, ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଯଦି ହରିଦେବା ଗୋଟେ ମିଟର, ତାହେଲେ ଜଣା ପଡ଼ିଯିବ। 5 ଟଙ୍କାରେ ଯଦି ଆମେ ହରିଦେବା, ସମୁଦାୟ କେତେ ମିଟର ହେଇଥିଲା ଆମର ଜଣା ପଡ଼ିଯିବ। ତାହେଲେ ତମେ କହିଦେବ ସାର୍ 80 ମିଟର ହେଇଥିଲା ସବୁ ଗୁଡ଼ାକ। ଏ ଯେଉଁ 80 ମିଟର ତମର ଚାରିପଟଟା, ଚାରିପଟ ମାନେ କ'ଣ? ପରିସୀମା। ତାହେଲେ ତମେ ଏଥର କହିଦେବ ଯେ ବର୍ଗକ୍ଷେତ୍ରର ପରିସୀମା ବି କେତେ? 80। ତାହେଲେ ବର୍ଗକ୍ଷେତ୍ରର ଦେଖ ସବୁ ଯାକ ପରିସୀମା ଯଦି କେତେ ହେଲା, ସବୁ ଯାକ ବାହୁ ମିଶିକି 80, ତାହେଲେ ଗୋଟେ ବାହୁ କେତେ ପଡ଼ିବ? 20 ପଡ଼ିବ ନା ନାହିଁ? ତାହେଲେ କ'ଣ ହେବ ଆନ୍ସର୍? 20 ଚଉ 80 ପରା। ତେବେ ଆନ୍ସର୍ ହେଇଯିବ ତମର 20। ବାହୁ ପଚାରିଥିଲା ବର୍ଗକ୍ଷେତ୍ରର, ବୁଝିଲ? ନେକ୍ସଟ ଦେଖ, 30 ସେମି ଦୈର୍ଘ୍ୟ 18 ସେମି ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତାକୃତି ଚିତ୍ରକୁ ତମେ ଫ୍ରେମ୍ ଦେଇକି ବନ୍ଧେଇ କରିବ। ଆୟତାକୃତି ଗୋଟେ ଚିତ୍ର ଅଛି, ବୁଝିଲ ନା ନାହିଁ? ଏଇ ଚିତ୍ରକୁ ତମେ ଫ୍ରେମ୍ ଦେଇକି ବନ୍ଧେଇବାର ଅଛି। 30 ମିଟର ଦୈର୍ଘ୍ୟ, 18 ମିଟର ପ୍ରସ୍ଥ, ବୁଝିଲ? ଦେଖ ପିଲେ, ବନ୍ଧେଇ କରିବ ଯେଉଁ ଫଟୋ ବନ୍ଧେଇ କେଉଁଟା ହୁଏ? ଭିତରେ ହୁଏ ନା ବାହାରେ ହୁଏ? ଫଟୋ ବନ୍ଧେଇ ସବୁବେଳେ ତମମାନଙ୍କର ଚାରିପଟେ ହିଁ ହେଇଥାଏ, ବୁଝୁଛ ସମସ୍ତେ? ତାହେଲେ ଚାରିପଟେ ଆମେ ଯଦି ବନ୍ଧେଇ କରିବା, ଚାରିପଟେ ମାନେ ପରିସୀମା, ଆଗ ପରିସୀମା ବାହାର କର। 30 48 ହେଲା, 48କୁ 2ରେ ଗୁଣି ଦେଲେ କେତେ? 96। ଟୋଟାଲ 96 ସେଣ୍ଟିମିଟର ତମମାନଙ୍କର ପରିସୀମା ଆସିଲା। ସେ କହିଲା ଏଇଠି ମିଟରକୁ ଖର୍ଚ୍ଚ ହୁଏ 30 ଟଙ୍କା। ଆମର କ'ଣ ମିଟରଟା ହେଲା ଆସିଲା କି? ଦେଖିଲ କି ଆମର ତ 96 ସେଣ୍ଟିମିଟର ଆସିଛି। ଆମର କ'ଣ 1 ମିଟର ହେଲା? 1 ମିଟର ମାନେ ତ 100 ସେଣ୍ଟିମିଟର। ତେବେ 96 ସେମି ଆସିଲା। ଆମେ ତାହେଲେ କ'ଣ କରିବା ଦେଖ, ଏଇଟାକୁ ଧର, 1 ମିଟରକୁ ତମର ଖର୍ଚ୍ଚ ହୁଏ କେତେ ଟଙ୍କା? ତମେ କହିଦେଲ 30 ଟଙ୍କା, ଠିକ ନା ନାହିଁ? 1 ମିଟର ମାନେ କେତେ ପିଲେ? 100 ସେମି। 100 ସେମିକୁ ଖର୍ଚ୍ଚ ହୁଏ ତାର ଅର୍ଥ 30 ଟଙ୍କା। 1 ସେମିକୁ କେତେ ଖର୍ଚ୍ଚ ହେବ? 1 ସେମିକୁ ବାହାର କରିଦେବ, 30 ହରଣ 100, ତାହେଲେ ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। ତାହେଲେ 1 ସେମିର ମୂଲ୍ୟ କେତେ ଆସିଲା? 3/10 ଟଙ୍କା। ତେବେ ଆମର ବାହାର କରିବାର ଅଛି କେତେ? 96 ସେମି। 96 ସେମି ଆମେ ବାହାର କରିବା ଯଦି କ'ଣ କରିବା? 3/10 ଗୁଣନ 96 କରିଦେବା।
ଏଟାକୁ ଗୁଣି ଦିଅ, 3 ଛକ 18, 8 ରଖିଲା 1, 3 9 27, 1 28, 288 ବାଇ 10 ଆସିଲା। ଦଶମିକ ଲଗେଇ ଦିଅ, 28.8, ମାନେ 28.28 ଟଙ୍କା 80 ପଇସା ଟୋଟାଲ ଖର୍ଚ୍ଚ ହେବ। ବୁଝିପାରିଲ ପିଲେ? ନେକ୍ସଟ ଦେଖ, ସମାନ କ୍ଷେତ୍ରଫଳ ବା ସମ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ର ଅଛି, ଆଉ ବର୍ଗକ୍ଷେତ୍ର ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି। ଦେଖ, ମୁଁ ଚିତ୍ର କାଟି ଦେଉଛି ପୁଣି ଥରେ। ବର୍ଗକ୍ଷେତ୍ର, ଏଇଟା ହେଲା ତମମାନଙ୍କର ବର୍ଗକ୍ଷେତ୍ର, ଇଏ ହେଲା ତମମାନଙ୍କର ଆୟତକ୍ଷେତ୍ର। ବୁଝିଲ ପିଲେ? ଟିକେ ବୁଝିଲ? ତାହେଲେ ଏଇଠି ଯେଉଁ ଦେଇଛି ବର୍ଗକ୍ଷେତ୍ର ଆୟତକ୍ଷେତ୍ରର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ଦୈର୍ଘ୍ୟ କେତେ? 12। ତାହେଲେ ଇଏ ବି 12, ଇଏ ଗଲା 12, ଇଏ ବି 12, ଇଏ ଗଲା 12। ବୁଝିଲ ପିଲେ? ତାହେଲେ ବୁଝୁଛ ନା ନାହିଁ କ'ଣ ପଚାରିଲା? ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇ ଏଇଟା ଦେଇଛି ତମମାନଙ୍କର 18 ଦେଇଛି। କେଉଁଟା କାର? ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି ହେଲା। ୟାର କ୍ଷେତ୍ରଫଳ ତମମାନେ କହିଦେବ 12 12 ମାନେ ଇଏ ହେଇଗଲା କେତେ? 144, ହଁ ନା ନାଇଁ? ଇଏ ଯଦି 12, ଇଏ ଯଦି 12, 12କୁ 12 ଗୁଣିଲେ 144। ତେବେ ଦେଖ ପିଲେ, ୟାର କ୍ଷେତ୍ରଫଳ ବି କେତେ? 144। କାହିଁକି ନା ଏଇଟା କ୍ୱେଶ୍ଚିନ୍ ଆଗରୁ କହିଥିଲା ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତଚିତ୍ର ଆଉ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଅଛି। ତେବେ ୟାର କ୍ଷେତ୍ରଫଳ 144, ୟାର କ୍ଷେତ୍ରଫଳ ବି 144। ତେବେ 18ରେ ଆମେ କ'ଣ ଗୁଣିଲେ ଏମିତି ଗୋଟେ 144 ହୁଏ? ତମେ ସମସ୍ତେ ଜାଣିଥିବ 18କୁ ପଣିକି 18 ଅଷ୍ଟା 144। ତାହେଲେ ପ୍ରସ୍ତ ତମମାନଙ୍କର ପଳେଇ ଆସିଲା କେତେ? 8 ମିଟର। ବୁଝିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଜିର ଶେଷ କ୍ୱେଶ୍ଚିନ୍ ପିଲାମାନେ ଏଇଟା। ବୁଝିଲ? ଯଦି ଭିଡ଼ିଓଟି ଭଲ ଲାଗିଲା ତମମାନଙ୍କୁ, ଭିଡ଼ିଓଟି ନିଜ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ ସେୟାର କର, ନିଜ ସାଙ୍ଗମାନଙ୍କୁ ସେୟାର କର, ସବସ୍କ୍ରାଇବ୍ କରିବା ପାଇଁ କୁହ। ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ କରିବା। ବୁଝିପାରୁଛ ସମସ୍ତେ ଯେତିକି କରାହେଲା? କାହାର ଯଦି କେଉଁ କ୍ୱେଶ୍ଚିନ୍ ଅସୁବିଧା ହେଲା, ପୁଣି ଥରେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ସାର୍ ଏଇ କ୍ୱେଶ୍ଚିନ୍ ହେଲାନି, ନେକ୍ସଟ କ୍ଲାସ୍ରେ ଆଉ ଥରେ ତାକୁ ରିପିଟ୍ କରିଦିଅନ୍ତୁ ବୋଲି। ବୁଝିପାରୁଛ? ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ 12 ମିଟର ଆଉ ପ୍ରସ୍ଥ 10 ମିଟର। ଗୋଟେ ଆୟତାକାର ପଡ଼ିଆ ଅଛି ପିଲେ, ବୁଝିଲ? ଏଇଟା ତୁମମାନଙ୍କର ରିଭିଜନ୍ କ୍ଲାସ୍, ଆମେ ଦୌଡ଼େଇକି କରୁଛେ କ୍ୱେଶ୍ଚିନ୍। ଦୈର୍ଘ୍ୟ ଦେଲା ତୁମର 12 ମିଟର, ପ୍ରସ୍ଥ ଦେଲା 10 ମିଟର। ବୁଝିଲ? ଦେଖ ପିଲେ, ୟାର ଚାରି ପାଖରେ 3 ଥର ବୁଲି ଆସିଲେ, ସେ ପଚାରିଲା 3 ଥର ବୁଲି ଆସିଲେ କେତେ ହେବ? ମୁଁ ତୁମମାନଙ୍କୁ ଯେତେବେଳେ ଆରମ୍ଭରୁ କ୍ଲାସ୍ ଆରମ୍ଭ ହେଲା, ମୁଁ ତୁମମାନଙ୍କୁ ଆରମ୍ଭରୁ ବତେଇଲି ଯେ ଗୋଟେ ଥର ବୁଲି ଆସିଲେ ହେଲା ପରିସୀମା। ଗୋଟେ ଥର କେତେ ହେଉଛି ଆଗ ଚେକ୍ କର। 12 10 22, 22 ଦୁଇ ଗୁଣେ କେତେ? 44। ତାହେଲେ ଗୋଟେ ଥର ବୁଲିଲେ ହେଉଛି 44। ଆମକୁ କେତେ ଥର ବୁଲିବାର ଅଛି? 3 ଥର। 3 ଗୁଣି ଦେବା, କେତେ ଆସିଲା? 3 ଚଉ 12, ଏକ ଘରେ କେବଳ 2 ଆସିବ, ମାନେ ଅପସନ୍ ନମ୍ବର 1। ବୁଝିପାରିଲ ପିଲେ କେମିତି କରାହେଲା? ଆମେ ଗୁଣନ ବି କଲେ ନାହିଁ, ପୁରା ଟୋଟାଲି ଏଠୁ ଦେଖିକି ଏକା ଏକ ଘର ଦେଖିକି ଆମେ ଆନ୍ସର୍ କରିଦେଲେ। ବୁଝିଲେ ପିଲେ? ଆଜି ପାଇଁ ପିଲେ ଏତିକି। ଭିଡ଼ିଓଟିକୁ ତୁମେ ସେୟାର କର, ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓଟାକୁ ଦେଖିନିଅ ପ୍ରଥମେ, ତାପରେ ଏଇ କ୍ୱେଶ୍ଚିନ୍ କର। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଟପିକ୍ ଆମେ ଉଠେଇକି ଆଣିବା, ତାର କ୍ୱେଶ୍ଚିନ୍ ଆମେ ରିଭିଜନ୍ ହିସାବରେ କରିବା। ବୁଝିଲ? କ୍ଲାସ୍ଟି କେମିତି ଲାଗିଲା ତୁମମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ମତାମତ ଜଣାଇବ। ବୁଝିଲ? ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର ଭିଡ଼ିଓକୁ ବହୁତ ମାତ୍ରାରେ। ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ।